ମୋ ନାଁ ଦିବାକର। ମୁଁ ଏବେ କିଛି ଦିନ ପୂର୍ବରୁ ହିଁ ଏହି ସହରକୁ ଚାକିରି କରିବା ପାଇଁ ଆସିଥିଲି। ଏ ସହର ମୋ ପାଇଁ ନୂଆ ହେବା ସହିତ ବହୁତ ଅଜବ ମଧ୍ୟ ଥିଲା। ଅଜବ ଏଇଥିପାଇଁ ଥିଲା କି ଏଠିକାର ପରିବେଶ ବହୁତ ହିଁ ଖୋଲା ଥିଲା, କାହିଁକିନା ଯେଉଁ ଗାଁରେ ମୁଁ ରହିକି ଆସିଥିଲି ତାହା ବହୁତ ହିଁ ଅଣନିଶ୍ୱାସଦାୟକ ଥିଲା। ମୁଁ 27 ବର୍ଷର ହୋଇଯାଇଥିଲି, ହେଲେ ଏବେ ପର୍ଯ୍ୟନ୍ତ ବି ମୋ ବାହାଘର ହୋଇନଥିଲା। ମୁଁ ମୋ ପରିବାର ସହିତ ଗାଁରେ ରହୁଥିଲି। ହେଲେ ମୁଁ ମୋ ପାଠପଢ଼ା ଶେଷ କରିବା ପରେ ସହରରେ ଆସି ଚାକିରି କରିବାର ନିଷ୍ପତ୍ତି ନେଇସାରିଥିଲି, କାହିଁକିନା ସହରରେ ଚାକିରି କରିବାର ମଧ୍ୟ ଏକ ଅଲଗା ମଜା ଥାଏ। ମୁଁ ଏଇଠି ହିଁ ଏକ ଫ୍ଲାଟ୍ ଭଡ଼ାରେ ନେଇଯାଇଥିଲି ଆଉ ଏବେ ମୋ ଚାକିରିକୁ କେବଳ କିଛି ମାସ ହିଁ ବିତିଥିଲା। ଏତେ ଜଲ୍ଦି ତ ମୋ କମ୍ପାନୀ ମୋତେ ଫ୍ଲାଟ୍ ଦେଇପାରିନଥାନ୍ତା। ମୁଁ ଏ ଫ୍ଲାଟ୍ ଏକ କଲୋନୀରେ ନେଇଥିଲି। ମୁଁ ସକାଳୁ ଘରୁ ଅଫିସ୍ ପାଇଁ ବାହାରୁଥିଲି ଆଉ ସନ୍ଧ୍ୟା 4ଟା ବେଳେ ଘରକୁ ଚାଲି ଆସୁଥିଲି। ଏଠି ମୁଁ କଥାବାର୍ତ୍ତା ପାଇଁ କିଛି ସାଙ୍ଗ ମଧ୍ୟ ବନେଇ ନେଇଥିଲି। ମୋର ଆଉ ଏକ ସାଙ୍ଗ ମଧ୍ୟ ଥିଲା, ଯିଏକି ମୋ ସହିତ ଆମ କଲୋନୀରେ ହିଁ ରହୁଥିଲା। ହେଲେ ଆମ ଦୁଇ ଜଣଙ୍କର ଫ୍ଲାଟ୍ ଅଲଗା ଅଲଗା ଥିଲା। ସେ ବିବାହିତ ଥିଲା। ସେ ବି ଗାଁରୁ ହିଁ ଆସିଥିଲା ମୋ ସହିତ ଚାକିରି କରିବା ପାଇଁ। ହେଲେ ନିଜ ସ୍ତ୍ରୀ ଏବଂ ଛୁଆମାନଙ୍କୁ ନିଜ ସହିତ ହିଁ ନେଇକି ଆସିଥିଲା। ମୋ ଘର ଲୋକ କହୁଥିଲେ କି ସେମାନେ ମୋ ବାହାଘର ବି ବହୁତ ଜଲ୍ଦି କରେଇଦେବେ। ହେଲେ ଏବେ ମୁଁ ବାହା ହେବାକୁ ଚାହୁଁନାହିଁ। ପ୍ରଥମେ ମୁଁ କିଛି ରୋଜଗାର କରିବାକୁ ଚାହୁଁଛି। ମୁଁ ଯେଉଁ କଲୋନୀରେ ରହୁଥିଲି, ସେଠି ମୁଁ ଏକ ଝିଅକୁ ଦେଖିଥିଲି, ଯିଏକି ବହୁତ ଅଧିକ ସୁନ୍ଦରୀ ଥିଲା। ସେ ବୋଧେ ଏଇଠି ହିଁ ରହୁଥିଲା। ପ୍ରଥମ ଦେଖାରେ ହିଁ ମୁଁ ତା ପାଖରେ ନିଜ ହୃଦୟ ହରେଇ ବସିଥିଲି। ସେ ମୋତେ ବହୁତ ପସନ୍ଦ ଆସିଥିଲା। ତା ନାଁ ସୃଷ୍ଟି ଥିଲା। ପ୍ରଥମ ଦେଖାରେ ହିଁ ମୁଁ ତାକୁ ଭଲ ପାଇ ବସିଥିଲି। ମୁଁ ତାକୁ ପାଇବାର ଇଚ୍ଛା କରିସାରିଥିଲି। ମୁଁ ତା ବିଷୟରେ ଏବେ କିଛି ଜାଣି ହିଁ ନଥିଲି। ହେଲେ ମୁଁ ଆମ କଲୋନୀରେ ରହୁଥିବା ସାଙ୍ଗ ଦ୍ୱାରା ତା ବିଷୟରେ ସବୁ ପତା ଲଗେଇ ନେଇଥିଲି। ସେ ଏହି କଲୋନୀର ଗୋଟେ ଫ୍ଲାଟ୍ରେ ଏକୁଟିଆ ନିଜ ମା ସହିତ ରହୁଥିଲା। ମୋର ତା ସହିତ ଏଠିକାର ପାର୍କରେ ଦେଖା ହୋଇଥିଲା। ସହରକୁ ଆସିବା ପରେ ମୋ ଚାକିରି ମଧ୍ୟ ବହୁତ ଭଲ ଚାଲିଥିଲା ଆଉ ମୋ ଦରମାର ଅଧା ଭାଗ ନିଜ ଗାଁକୁ ମୁଁ ପଠେଇ ଦେଉଥିଲି, ଯେଉଁଥିରେ କି ମୋ ଘର ଲୋକ ବହୁତ ଖୁସି ଥିଲେ। ମୋର ଗୋଟେ ଛୋଟ ଭଉଣୀ ଥିଲା। ବଡ଼ ମୁଁ ହିଁ ଥିଲି, ସେଥିପାଇଁ ବାହାଘର ପ୍ରଥମେ ମୋର ହିଁ ହୋଇଥାନ୍ତା। ମୋ ଘର ଲୋକ ମୋତେ ପୁରା ସ୍ୱାଧୀନତା ଦେଇଥିଲେ କି ମୁଁ ମୋ ଇଚ୍ଛା ଅନୁଯାୟୀ ବାହା ହୋଇପାରିବି ଆଉ ଯେଉଁ ଝିଅକୁ ଚାହିଁବି ତାକୁ ବାହା ହୋଇପାରିବି। ତାଙ୍କୁ ଏଥିରେ କୌଣସି ଆପତ୍ତି ନାହିଁ। ସେଥିପାଇଁ ମୁଁ ଯାହାକୁ ଚାହିଁବି ତାକୁ ବାହା ହୋଇପାରିବି। ବାହାଘର ପାଇଁ ମୋତେ ଅନୁମତି ନେବାର ଆବଶ୍ୟକ ନଥିଲା, କାହିଁକିନା ମୋ ଘର ଲୋକ ମୋତେ ପୂର୍ବରୁ ହିଁ ଅନୁମତି ଦେଇସାରିଥିଲେ। ଗୋଟେ ମାସର ଚିହ୍ନାଜଣା ଆଉ ତାପରେ ବନ୍ଧୁତା, ଆଉ ଧୀରେ ଧୀରେ ଆମ ବନ୍ଧୁତା ବହୁତ ଗଭୀର ହୋଇ ଚାଲିଥିଲା। ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବରେ ଜାଣିସାରିଥିଲୁ ଆଉ ପରସ୍ପରକୁ ଭଲ ପାଇବାକୁ ମଧ୍ୟ ଲାଗିଥିଲୁ। ମୋତେ ଜଣାନଥିଲା କି ସୃଷ୍ଟି ମୋତେ ଏତେ ଜଲ୍ଦି ଭଲ ପାଇ ବସିବ ବୋଲି। ଆମେ ଦୁଇ ଜଣ ବାହା ହେବାର ମନସ୍ଥ କରିସାରିଥିଲୁ। ମୁଁ ତ ସୃଷ୍ଟିକୁ ବହୁତ ଜଲ୍ଦି ବାହା ହେବାକୁ ଚାହୁଁଥିଲି, କାହିଁକିନା ସେ ବହୁତ ଦୁଃଖଭରା ଜୀବନ ବିତାଇଥିଲା। ସେ ନିଜ ରୋଗିଣା ମା ସହିତ ରହୁଥିଲା ଏବଂ ଗୋଟେ ସ୍କୁଲରେ ପାଠ ପଢ଼ାଉଥିଲା। ସୃଷ୍ଟି ଏମିତି ଏକ ଝିଅ ଥିଲା ଯାହାକୁ କି ଏକ ସାହାରାର ଦରକାର ଥିଲା। ମୁଁ ତା ସାହାରା ବନିବାକୁ ଚାହୁଁଥିଲି, ହେଲେ ସେ କାହାକୁ ନିଜ ସାହାରା ବନେଇବାକୁ ଚାହୁଁନଥିଲା। ତା ଜୀବନରେ ଗୋଟେ ବର୍ଷ ପୂର୍ବରୁ ଗୋଟେ ବହୁତ ବଡ଼ ତୋଫାନ ମାଡ଼ି ଆସିଥିଲା। ମୁଁ ତ ଏବେ କୁଆଁରା ଥିଲି। ମୋତେ ବି ଏକ ଜୀବନସାଥୀର ଆବଶ୍ୟକ ଥିଲା, ଯାହାକି ମୋତେ କେବଳ ସୃଷ୍ଟି ଭିତରେ ହିଁ ଦେଖାଯାଉଥିଲା। ହେଲେ ସେ ବିଚାରୀ ଗୋଟେ ଥର ବାହା ହୋଇସାରିଥିଲା ଆଉ ତା ସ୍ୱାମୀ ମରିସାରିଥିଲା। ତା ବାହାଘରକୁ ଗୋଟେ ବର୍ଷ ହିଁ ହୋଇଥିଲା ଯେତେବେଳେ ତା ସ୍ୱାମୀ ତାକୁ ଏ ଦୁନିଆରୁ ଛାଡ଼ି ଚାଲିଗଲା ଆଉ ତା ଶାଶୁଘର ଲୋକ ତାକୁ ନିଜ ଘରୁ ବାହାର କରିଦେଲେ। ତ ସେ ନିଜ ରୋଗିଣା ମା ସହିତ ପୁଣି ଥରେ ଯାଇ ରହିବାକୁ ଲାଗିଲା। ଏବେ ତ ସେ ଚାକିରି କରୁଥିଲା ଆଉ ନିଜ ମାଆର ମଧ୍ୟ ଚିକିତ୍ସା କରାଉଥିଲା। ସେ ମୋତେ କହିଥିଲା କି ତା ସ୍ୱାମୀର ମୃତ୍ୟୁ ପରେ ତା ଶାଶୁଘର ଲୋକ ତାକୁ ବହୁତ ହଇରାଣ କରିଥିଲେ ଆଉ ସେମାନେ ବହୁତ ଲୋଭୀ ଥିଲେ। ସେଥିପାଇଁ ସୃଷ୍ଟି ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲା କି ଯେମିତି ତା ଦ୍ୱିତୀୟ ଶାଶୁଘର ମଧ୍ୟ ଏମିତି ନ ହେଇଥାଉ। ହେଲେ ମୋ ଘର ଲୋକ ଏମିତି ବିଲକୁଲ ବି ନଥିଲେ। ଆଉ ଏମିତିରେ ତ ମୁଁ ଏଇଠି ହିଁ ଚାକିରି କରୁଥିଲି, ସେଥିପାଇଁ ବାହାଘର ପରେ ମୋତେ ମୋ ସ୍ତ୍ରୀ ସହିତ ଏଇଠି ହିଁ ରହିବାର ଥିଲା। ମୁଁ ସୃଷ୍ଟିକୁ ବହୁତ ଅଧିକ ଭଲ ପାଇ ବସିଥିଲି। ହେଲେ ଯେବେଠୁ ମୋର ତା ସହିତ ଦେଖା ହୋଇଥିଲା, ସେ ସେବେଠୁ ବହୁତ ଚିନ୍ତିତ ଥିଲା। ସେ ମୋତେ ନିଜ ଅବସ୍ଥା କାନ୍ଦି କାନ୍ଦି କହୁଥିଲା। ପୁରୁଷମାନଙ୍କର ତ ଏହା ଦୁର୍ବଳତା ହୋଇଥାଏ କି ଯଦି ସେ କୌଣସି ନାରୀକୁ କାନ୍ଦୁଥିବାର ଦେଖିନିଏ, ତ ସେ ତା କାରଣ ଜାଣିବାକୁ ଚେଷ୍ଟା କରେ। ତେଣିକି ସେ ସାହାଯ୍ୟ କରିବାର ଯୋଗ୍ୟ ହେଇଥାଉ କିମ୍ବା ନ ହେଇଥାଉ, ହେଲେ ଜାଣିବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରେ। ସୃଷ୍ଟି ବହୁତ ଅଧିକା ସୁନ୍ଦରୀ ଥିଲା। ସେ କହିଲା କି ଏ ଦୁନିଆ ବହୁତ ଖରାପ। ମୋ ସ୍ୱାମୀ ଏଇ ଦୁନିଆରେ ଚାଲିଗଲେ, ଏବେ ମୁଁ ବିଲକୁଲ ଏକୁଟିଆ ହୋଇଯାଇଛି। ଗୋଟେ ମା ଅଛି, ସେ ବି ସବୁବେଳେ ରୋଗିଣା ରହୁଛି।
ତା ଔଷଧ ଖର୍ଚ୍ଚ ଆଉ ନିଜ ପେଟ ପୋଷିବା ପାଇଁ ମୋତେ ଚାକିରି କରିବା ପାଇଁ ବାହାରକୁ ବାହାରିବାକୁ ପଡ଼ିଲା। ଆମେ ଦୁଇ ଜଣ ବହୁତ ସମୟ ଧରି ପରସ୍ପର ସହିତ କଥା ହେଉଥିଲୁ। ଆମେ ଦୁଇ ଜଣ ପରସ୍ପରର ମୋବାଇଲ ନମ୍ବର ବି ଏକ୍ସଚେଞ୍ଜ କରିନେଇଥିଲୁ। ଆମେ କେବେ ଫୋନରେ କଥା ହେଇଯାଉଥିଲୁ ତ କେବେ ଦେଖା କରି ନେଉଥିଲୁ। ଆମେ ଦୁଇ ଜଣ ଗୋଟେ କଲୋନୀରେ ହିଁ ରହୁଥିଲୁ। ସେ ନିଜ ଶାଶୁଘରୁ ସବୁ ସମ୍ପର୍କ ଛିନ୍ନ କରିସାରିଥିଲା। ସେ ସବୁକିଛି ଛାଡ଼ି ଛୁଡ଼ି ନିଜ ମାଆକୁ ସାଥିରେ ଧରି ଏଠି ଏହି କଲୋନୀରେ ରହିବାକୁ ଆସିଯାଇଥିଲା। ସେ ନିଜର ପୁରୁଣା ଜୀବନ କଥା ଭୁଲିବାକୁ ଚାହେଁ। ମୋର ପ୍ରଥମ ଦେଖା ତା ସହିତ ପାର୍କରେ ହୋଇଥିଲା। ଆଉ କଥାରେ କଥାରେ ମୁଁ ତାକୁ କହିଥିଲି କି ମୁଁ ତୁମକୁ ଘରେ ଛାଡ଼ିଦେବି। ତ ସେ କହିଲା କି ନା, ଏହାର କୌଣସି ଆବଶ୍ୟକ ନାହିଁ। ମୁଁ କହିଲି କି ତୁମେ ଏକୁଟିଆ କେମିତି ଯିବ? ହେଲେ ସେ କହିଲା କି ମୁଁ ଏକୁଟିଆ ନୁହେଁ। ଏତିକି କହି ସେ ନିଜ ପାଟିରେ ସିଟି ବଜେଇଲା। ଆଉ ତାପରେ ସାମ୍ନାରୁ ଏକ ବ୍ରାଉନ୍ କଲର୍ର ବଡ଼ କୁକୁରଟିଏ ଦୌଡ଼ି ଦୌଡ଼ି ତା ଆଡ଼କୁ ଆସିଯାଇଥିଲା। ମୋତେ ଜଣାଥିଲା କି ସେ ତା କୁକୁର ଥିଲା। ମୁଁ କହିଲି କି ଏ କୁକୁର ତମର? ତ ସେ କହିଲା କି ହଁ, ଇଏ ମୋ କୁକୁର, ତୁମକୁ କେମିତି ଲାଗିଲା? ମୁଁ କହିଲି କି ହଁ ହଁ, ଭଲ ତ ଲାଗିଲା, ହେଲେ ଇଏ ବହୁତ ଭୟଙ୍କର ଲାଗୁଛି। ତାପରେ ସେ ମୋତେ କହିଲା କି ହଁ, ଇଏ ନିଜ ମାଲିକଙ୍କ ଛଡ଼ା ଅନ୍ୟ କାହା ସହିତ ଝଗଡ଼ା ମଧ୍ୟ କରିପାରେ ଆଉ ଆଟାକ୍ ମଧ୍ୟ କରିପାରେ। ହେଲେ ତମେ ଚିନ୍ତା କର ନାହିଁ, ହେରି ବହୁତ ଭଲ କୁକୁର। ମୁଁ କହିଲି କି ୟା ନା ହେରି? ତ ସେ କହିଲା କି ହଁ, ୟା ନା ହେରି। ସତ କହିବାକୁ ଗଲେ ଇଏ ମୋ ସ୍ୱାମୀଙ୍କର କୁକୁର ଥିଲା। ସେ ଆମେରିକାରୁ ୟାକୁ କିଣିକି ଆଣିଥିଲେ। ସେ ୟାକୁ ବହୁତ ଭଲ ପାଉଥିଲେ। ସେ ୟାକୁ ସବୁବେଳେ ନିଜ ଛୁଆ ଭଳି ଭଲ ପାଉଥିଲେ। ସେଥିପାଇଁ ଇଏ ତାଙ୍କ ସହିତ କୌଣସି ମଣିଷ ପରି ବ୍ୟବହାର କରୁଥିଲା ଆଉ ତାଙ୍କୁ ବହୁତ ଭଲ ଭାବରେ ଜାଣି ନେଇଥିଲା। ବାହାଘର ପୂର୍ବରୁ ମୋତେ ପଶୁମାନଙ୍କଠୁ ବହୁତ ଡର ଲାଗୁଥିଲା। ହେଲେ ଯେତେବେଳେ ମୁଁ ୟାଙ୍କ ଜୀବନକୁ ଆସିଲି ତ ମୋ ସ୍ୱାମୀଙ୍କ ସହିତ ମୁଁ ମଧ୍ୟ ୟାକୁ ଭଲ ପାଇ ବସିଲି, କାହିଁକିନା ଏମାନେ ବହୁତ ଭଲ ଏବଂ ନିରୀହ ହୋଇଥାନ୍ତି। ଏବେ ଏହା ଭାବିନିଅ କି ଇଏ ମୋ ସ୍ୱାମୀଙ୍କର ଶେଷ ସନ୍ତକ। ସେଥିପାଇଁ ମୁଁ ୟାକୁ ନିଜ ଶାଶୁଘରୁ ଏଠିକି ନେଇ ଆସିଥିଲି। ଏବେ ଇଏ ଆମ ସହିତ ହିଁ ରହୁଛି। ଇଏ ସବୁବେଳେ ମୋର ନିଜ ମାଲିକ ଭଳି ଯତ୍ନ ନିଏ। କେବେ କୌଣସି ଅଜଣା ଲୋକକୁ ମୋ ପାଖକୁ ଆସିବାକୁ ଦିଏ ନାହିଁ। ଯଦି କେହି ମୋତେ ଆଘାତ ପହଞ୍ଚାଇବାକୁ ଚେଷ୍ଟା କରେ ତ ଇଏ ତା ଉପରେ ଆଟାକ୍ କରିଦିଏ। ଗୋଟେ ପଟୁ ଦେଖିଲେ ଇଏ ମୋ ବଡ଼ିଗାର୍ଡ଼। ମୋତେ ୟା ସହିତ ରହିବା ପାଇଁ ଭଲ ଲାଗେ। ଏ କୁକୁରକୁ ମୋ ସ୍ୱାମୀ 5 ଲକ୍ଷ ଟଙ୍କା ଦେଇ କିଣିକି ନେଇ ଆସିଥିଲେ। ଇଏ କୌଣସି ନର୍ମାଲ ବ୍ୟବହାର କରିନଥାଏ। ଯଦି ଏ କୁକୁର ଯବାନ ହୋଇଥାନ୍ତା ତେବେ ଆହୁରି ବି ଦାମୀ ହୋଇଥାନ୍ତା। ମୁଁ ସେ କୁକୁରକୁ ଛୁଇଁବାକୁ ଚେଷ୍ଟା କରିଲି ତ ସୃଷ୍ଟି କହିଲା କି ଏବେ ନୁହେଁ, ଏବେ ତମର ତା ସହିତ ବନ୍ଧୁତା ହୋଇନାହିଁ ଆଉ ସେ ଆଜିକାଲି ବହୁତ ଚିନ୍ତିତ ଏବଂ ଦୁଃଖୀ ରହୁଛି। ଇଏ ନିଜ ମାଲିକ ଚାଲିଯିବା ପରେ ଆମ ଉପରେ ରାଗିଯାଇଛି। ମୁଁ ସେଥିପାଇଁ ୟାକୁ ଘରୁ ବାହାରକୁ ବୁଲେଇବା ପାଇଁ ନେଇକି ଆସେ, ଯେମିତିକି ତା ମନ ଟିକେ ଭଲ ଲାଗିବ। ମୋତେ ସୃଷ୍ଟିର କଥା ବହୁତ ଅଜବ ଲାଗିଥିଲା। ବୋଧେ ସେ ଆବଶ୍ୟକଠୁ ଅଧିକ ଭାବିବା ବାଲା ଝିଅ ଥିଲା। ବର୍ତ୍ତମାନ କିଛି ସମୟ ପରେ ସେ ସେଠୁ ଚାଲିଯାଇଥିଲା। ହେଲେ ମୁଁ ଦିନସାରା ତାରି ବିଷୟରେ ଭାବି ଚାଲିଥିଲି। ଆଉ ଏମିତି ଭାବରେ ହିଁ ମୋର ଆଉ ତାର କେଉଁଠି ନା କେଉଁଠି ଭେଟ ହୋଇଯାଉଥିଲା। ଆମ ଦୁଇ ଜଣଙ୍କ ଭଲ ପାଇବା ଆରମ୍ଭ ହୋଇସାରିଥିଲା। ସେ ମୋତେ ଭଲ ପାଇବାକୁ ଲାଗିଥିଲା। ତାପରେ ଆମେ ଦୁଇ ଜଣ ନିଷ୍ପତ୍ତି ନେଇସାରିଥିଲୁ କି ଏବେ ଆମକୁ ବାହା ହୋଇଯିବା ଉଚିତ, କାହିଁକି ନା ମୁଁ ସୃଷ୍ଟିର ସାହାରା ବନିବାକୁ ଚାହୁଁଥିଲି ଆଉ ତାକୁ ସମ୍ଭାଳିବାକୁ ଚାହୁଁଥିଲି। ତା ଜୀବନର କାହାଣୀ ବହୁତ ହିଁ ଅଜବ ଥିଲା। ସେ ବିଚାରୀ ତ ତା ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିଥିଲା। ଏବେ ମୁଁ ତାକୁ ଆଉ ଅଧିକ ସମସ୍ୟାରେ ଦେଖିପାରିନଥାନ୍ତି। ଜଣା ନାହିଁ କାହିଁକି କେଜାଣି ମୁଁ ତାକୁ ଏତେ ଅଧିକ ଭଲ ପାଇ ବସିଥିଲି। ତାର ଛୋଟମୋଟ ସମସ୍ୟା ବି ମୋ ପାଇଁ ବହୁତ ବଡ଼ ହୋଇଯାଉଥିଲା। ମୁଁ ମୋ ଘର ଲୋକଙ୍କ ସହିତ ଏ ବିଷୟରେ କଥା ହୋଇଯାଇଥିଲି ଆଉ ସେମାନଙ୍କୁ ସୃଷ୍ଟିର ଫଟୋ ବି ପଠାଇ ଦେଇଥିଲି। ସେମାନଙ୍କୁ ସୃଷ୍ଟି ବହୁତ ପସନ୍ଦ ଆସିଥିଲା ଆଉ ସେମାନେ ମୋତେ ସୃଷ୍ଟିକୁ ବାହା ହେବାର ଅନୁମତି ମଧ୍ୟ ଦେଇଦେଇଥିଲେ। ମୋ ଘର ଲୋକଙ୍କୁ ମୋ ପସନ୍ଦ ଉପରେ ବହୁତ ଖୁସି ଅନୁଭବ ହେଉଥିଲା। ହେଲେ ମୁଁ ସେମାନଙ୍କୁ ଏହା କହିନଥିଲି କି ସୃଷ୍ଟିର ପୂର୍ବରୁ ଥରେ ବାହାଘର ହୋଇସାରିଛି ଆଉ ତା ସ୍ୱାମୀ ମରିସାରିଛି ବୋଲି। ବୋଧେ ମୋ ଘର ଲୋକ ଏକଥା ଶୁଣିବା ପରେ ମୋତେ ସୃଷ୍ଟିକୁ ବାହା ହେବାକୁ ଦେଇନଥାନ୍ତେ। ସୃଷ୍ଟି ନିଜ ପ୍ରଥମ ସ୍ୱାମୀ ବିଷୟରେ କହିଥିଲା କି ସେ ନିଜ ପ୍ରଥମ ସ୍ୱାମୀକୁ ବହୁତ ଭଲ ପାଉଥିଲା ଆଉ ତାର ନିଜ ସ୍ୱାମୀ ସହିତ ପ୍ରେମ ବିବାହ ହୋଇଥିଲା। ତା ନାଁ ବିରାଜ ଥିଲା। ସେ କହିଥିଲା କି ମୋ ସ୍ୱାମୀ ବହୁତ ଭଲ ଥିଲେ ଆଉ ମୋତେ ବହୁତ ଭଲ ପାଉଥିଲେ ଆଉ ମୋର ବହୁତ ଯତ୍ନ ମଧ୍ୟ ନେଉଥିଲେ। ମୁଁ ସୃଷ୍ଟି ସାମ୍ନାରେ ଦୁର୍ବଳ ବନିଯାଇଥିଲି। ମୁଁ ତ ପୂର୍ବରୁ ହିଁ ତା ଭଲ ପାଇବାରେ ଦୁର୍ବଳ ହୋଇଯାଇଥିଲି। ମୁଁ ତାର ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲି, ଯେମିତିକି ମୋର ତା ଉପରେ ଭଲ ପ୍ରଭାବ ପଡ଼ିପାରୁ ଆଉ ସେ ନିଜ ମୃତ ସ୍ୱାମୀକୁ ଭୁଲି ମୋ ସହିତ ନିଜ ନୂଆ ଜୀବନ ଆରମ୍ଭ କରୁ ଆଉ ନିଜ ମନରେ ଏହା ଭାବିନେଉ କି ମୁଁ ତାର ବହୁତ ଯତ୍ନ ନେଉଛି, ମୁଁ ତାକୁ ବହୁତ ଭଲ ପାଉଛି। ଆମେ ବହୁତ ଜଲ୍ଦି ବାହା ହେବାର ନିଷ୍ପତ୍ତି ନେଇସାରିଥିଲୁ। ସୃଷ୍ଟିର ମା ବି ଆମ ଦୁଇ ଜଣଙ୍କ ବାହାଘର ପାଇଁ ରାଜି ହୋଇଯାଇଥିଲେ। ତାଙ୍କୁ ବି ଏହି ବାହାଘରରେ କୌଣସି ସମସ୍ୟା ନଥିଲା।
ବରଂ ସେ ତ ବହୁତ ଖୁସି ହେଉଥିଲେ କି ତାଙ୍କ ଝିଅକୁ ଗୋଟିଏ ବାଡ଼ୁଅ ଏବଂ ତାର ଯତ୍ନ ନେବାବାଲା ପୁଅଟିଏ ମିଳିଛି। ସୃଷ୍ଟି ଆଉ ମୁଁ ପରସ୍ପର ଧୀରେ ଧୀରେ ବହୁତ ନିକଟତର ହେଉଥିଲୁ। ସେ କହୁଥିଲା କି ମୁଁ ତ କେବେ ଭାବି ବି ନଥିଲି କି ମୋ ସ୍ୱାମୀ ଚାଲିଯିବା ପରେ ପୁଣି ଥରେ କେବେ ମୁଁ ଖୁସିରେ ରହିପାରିବି, ହେଲେ ତମ ସହିତ ମୋତେ ବହୁତ ଭଲ ଲାଗେ। ଆମେ ଦୁଇ ଜଣ ନିଷ୍ପତ୍ତି ନେଇସାରିଥିଲୁ କି ଆର ସପ୍ତାହରେ ଆମେ ଦୁଇ ଜଣ ବାହା ହୋଇଯିବୁ। ମୁଁ ନିଜ ବାହାଘର ବିଷୟରେ ମୋ ଘର ଲୋକଙ୍କୁ କହିଥିଲି ଆଉ ସେମାନଙ୍କୁ କହିଥିଲି କି ତମେମାନେ ବି ସହରକୁ ଚାଲି ଆସ। ହେଲେ ମୋ ଘର ଲୋକ ଜିଦି କରିଥିଲେ କି ମୁଁ ମୋ ସ୍ତ୍ରୀକୁ ନେଇ ଗାଁକୁ ଚାଲିଯାଏ ଆଉ ମୋ ବାହାଘର ମଧ୍ୟ ସେଇଠି ହିଁ ହେଉ, କାହିଁକି ନା ମୁଁ ତାଙ୍କର ଏକମାତ୍ର ପୁଅ ଥିଲି ଆଉ ସେମାନେ ମୋ ବାହାଘରରେ ନିଜର ସବୁ ଇଚ୍ଛା ପୂରା କରିବାକୁ ଚାହୁଁଥିଲେ। ମୁଁ ଯେତେବେଳେ ଏ ବିଷୟରେ ସୃଷ୍ଟିକୁ କହିଲି ତ ସେ ସଫା ସଫା ମନା କରିଦେଇଥିଲା। ସେ କହିଲା କି ଦିବାକର, ତମେ ଜାଣିନ ଯେ ମୋ ସ୍ୱାମୀ କେତେ ବଡ଼ ବିଜନେସମ୍ୟାନ୍ ଥିଲେ, ସେ ସହରରେ ରହୁଥିଲେ ଆଉ ମୁଁ କେବେ ବି ଗାଁକୁ ଯାଇନି। ମୁଁ ମୋ ସାରା ଜୀବନ ସହରରେ ହିଁ ବିତେଇଛି, ମୁଁ କେବେ ବି ଗାଁକୁ ଯାଇପାରିବି ନାହିଁ। ମୁଁ ତାକୁ ବୁଝେଇଲି କି ମୁଁ ମୋ ବାପା ମାଆଙ୍କ ଖୁସି ପାଇଁ ସେଠି ବାହା ହେବାକୁ ଚାହୁଁଛି, ଯାହାଦ୍ୱାରା କି ସେମାନଙ୍କର ଇଚ୍ଛା ପୂରଣ ହୋଇଯିବ ଆଉ ତା ଛଡ଼ା ବାହାଘରର ଗୋଟେ ସପ୍ତାହ ପରେ ଆମେମାନେ ଏଠିକୁ ଚାଲି ଆସିବା। ସୃଷ୍ଟି କହିଲା କି ଗୋଟେ ସପ୍ତାହ ଭିତରେ ମୋର ଏଠି ବହୁତ କିଛି ବଦଳିଯିବ। ସେ ମୋତେ ଗାଁକୁ ଯିବା ପାଇଁ ସଫା ସଫା ମନା କରିଦେଇଥିଲା ଆଉ କହିଥିଲା କି ବାହାଘର ଏଇଠି ହିଁ ହେବ। ମୁଁ ଯେତେବେଳେ ଏ ବିଷୟରେ ନିଜ ବାପା ମାଆଙ୍କୁ କହିଲି ତ ସେମାନେ ବି ରାଜି ହେଉନଥିଲେ। ସେଥିପାଇଁ ମୁଁ ସୃଷ୍ଟିର ହିଁ କଥା ମାନିନେଲି ଆଉ ସହରରେ ହିଁ କୋର୍ଟ ମ୍ୟାରେଜ୍ କରିନେଲି। ଏ କଥାରେ ତ ମୋ ବାପା ମା ମଧ୍ୟ ରାଗି ଯାଇଥିଲେ। ଆଉ ରାଗି ନଥାନ୍ତେ ବା କେମିତି? ମୁଁ ତାଙ୍କର ଏକମାତ୍ର ପୁଅ ହେବା ପରେ ମଧ୍ୟ ତାଙ୍କର ସବୁ ଇଚ୍ଛାରେ ପାଣି ପକାଇ ଦେଇଥିଲି। ଆଉ ତା ଛଡ଼ା ମୋର ଏକ ସାନ ଭଉଣୀ ମଧ୍ୟ ଥିଲା, ଯାହାକୁ କି ମୋ ବାହାଘରର ବହୁତ ଅପେକ୍ଷା ଥିଲା। ସେ ବିଚାରୀ ବି କାନ୍ଦି କାନ୍ଦି ରହିଯାଇଥିଲା। ମୁଁ ମୋ ପରିବାର ସହିତ ଏମିତି କରି ବିଲକୁଲ ବି ଭଲ କରିନଥିଲି। ମୋତେ ବହୁତ ଲଜ୍ଜିତ ଅନୁଭବ ହେଉଥିଲା। ଅନେକ ଦିନ ପର୍ଯ୍ୟନ୍ତ ମୋ ଘରୁ କୌଣସି କଲ୍ ମଧ୍ୟ ଆସିନଥିଲା। ଏମିତି ଭାବରେ ସୃଷ୍ଟି ମୋ ଜୀବନକୁ ଚାଲି ଆସିଥିଲା ଆଉ ସେ ତା ଜିନିଷପତ୍ର ମୋ ଫ୍ଲାଟ୍କୁ ସିଫ୍ଟ ମଧ୍ୟ କରି ନେଇଥିଲା। ସୃଷ୍ଟିର ମା ନିଜ ବଡ଼ ପୁଅ ପାଖକୁ ରହିବା ପାଇଁ ଚାଲି ଯାଇଥିଲେ। ବାହାଘର ପରେ ଆମ ଜୀବନ ବହୁତ ଭଲରେ ବିତିବାକୁ ଲାଗିଥିଲା। ସୃଷ୍ଟି କହିବାକୁ ଲାଗିଲା କି ମୁଁ ତ କେବେ ବି ଭାବିନଥିଲି କି ମୋତେ ପୁଣି ଥରେ ଜଣେ ଜୀବନସାଥୀ ମିଳିଯିବ ବୋଲି। ମୋ ଭାଗ୍ୟ ବୋଧେ ବହୁତ ଭଲ। ଆମ ଦୁଇ ଜଣଙ୍କ ଜୀବନ ଏମିତି ବିତୁଥିଲା ଯେମିତିକି କୌଣସି ଫିଲ୍ମର ହିରୋ ହିରୋଇନଙ୍କ ଜୀବନ ବିତେ। ଆମେ ଜଣେ ଦୁଇ ଜଣଙ୍କ ବିନା ରହିପାରୁନଥିଲୁ। ସେ ହେରିକୁ ନିଜ ସହିତ ନେଇକି ଆସିଥିଲା ଆଉ ସେ ବି ଏବେ ମୋ ଘରେ ହିଁ ରହୁଥିଲା, ଯେତେବେଳେ କି ମୁଁ ଏସବୁର ବିଲକୁଲ ବିରୁଦ୍ଧରେ ଥିଲି। ମୋତେ ନିଜ ଘରେ କୌଣସି ପଶୁର ରହିବାଟା ବିଲକୁଲ ବି ପସନ୍ଦ ନଥିଲା ଆଉ ଏ କୁକୁର ତ ମୋତେ ବହୁତ ଭୟଙ୍କର ଲାଗୁଥିଲା। ତା ପାଇଁ ମୁଁ ବାହାରେ ଏକ ଜାଗା ବନେଇ ଦେଇଥିଲି। ସେ ମୋ ସହିତ ଟିକିଏ କମ୍ଫର୍ଟେବୁଲ୍ ତ ହୋଇଯାଇଥିଲା, ହେଲେ ଏମିତି ଭାବରେ ନୁହେଁ ଯେମିତି ଭାବରେ କି ସୃଷ୍ଟି ସହିତ ରହୁଥିଲା। ସୃଷ୍ଟି କହିଥିଲା କି ଯେବେଠାରୁ ତା ପ୍ରଥମ ସ୍ୱାମୀ ଏଇ ଦୁନିଆରୁ ଯାଇଛନ୍ତି, ଇଏ ବହୁତ ଉଦାସ ହୋଇଯାଇଛି ଆଉ ଇଏ ତାଙ୍କୁ ବହୁତ ମନେ ପକାଉଛି, କାହିଁକି ନା ସେ ୟାର ମାଲିକ ଥିଲେ। ମୁଁ କହିଥିଲି କି ପଶୁମାନଙ୍କ ଭିତରେ ବି ତ ଫିଲିଙ୍ଗସ୍ ରହିଥାଏ ଆଉ କିଛି ପଶୁ ଏମିତି ହୋଇଥାନ୍ତି ଯେଉଁମାନେ କି ବିଲକୁଲ ମଣିଷମାନଙ୍କ ଭଳି ହୋଇଥାନ୍ତି। ସେମାନଙ୍କ ଭିତରେ ଫିଲିଙ୍ଗସ୍, ଇମୋସନ୍ ସବୁକିଛି ରହିଥାଏ, ଯେମିତିକି କୁକୁର, ବିଲେଇ କିମ୍ବା ଗାଈ, ଛେଳିଙ୍କ ପରି ପଶୁମାନେ, ଯେଉଁମାନେ କି ମଣିଷମାନଙ୍କ ସହିତ ବହୁତ ଜଲ୍ଦି ମିଶି ଯାଇଥାନ୍ତି। ସୃଷ୍ଟି ଏବଂ ମୋର ବାହାଘରକୁ ଏବେ କେବଳ ଗୋଟେ ମାସ ହିଁ ତ ବିତିଥିଲା, ଯେତେବେଳେ କି ଅଚାନକ ଗୋଟେ ଦିନ ସୃଷ୍ଟିର ଦେହ ଅଚାନକ ଖରାପ ହୋଇଗଲା। ମୁଁ ଅଫିସରେ ଥିଲି ଆଉ ପଡ଼ିଶା ଘରୁ ମୋତେ କଲ୍ ଆସିଥିଲା ଯେ ଆପଣଙ୍କ ଘରେ ଯେଉଁ କୁକୁରଟି ରୁହେ ସେ ଜୋର ଜୋରରେ ଭୁକୁଛି, ସେ ଲଗାତାର ଭୁକି ଚାଲିଛି, ଏମିତି ଲାଗୁଛି ଯେମିତି ସେ କୌଣସି ସମସ୍ୟାରେ ଅଛି। ଆପଣ ଟିକେ ନିଜ ଘରକୁ ଯାଇ ଦେଖନ୍ତୁ ଯେ ଆପଣଙ୍କ ଘରେ କ'ଣ ସମସ୍ୟା ହୋଇଛି। ମୁଁ ଜଲ୍ଦି ହିଁ ଅଫିସରୁ ଘରକୁ ଚାଲି ଆସିଥିଲି। ଯେମିତି ହିଁ ମୁଁ ଘରକୁ ଆସିଲି ତ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ମୋ ସ୍ତ୍ରୀ ବେହୋସ ହୋଇ ତଳେ ପଡ଼ିଥିଲା, ସେଥିପାଇଁ ତ ହେରି ଏତେ ଜୋରରେ ଭୁକୁଥିଲା। ମୁଁ ସୃଷ୍ଟିକୁ ଜଲ୍ଦି ହିଁ ନିଜ ଗାଡ଼ିରେ ବସାଇ ହସ୍ପିଟାଲ ନେଇଯାଇଥିଲି। ଡାକ୍ତର ଗୋଟେ ବହୁତ ବଡ଼ ଖବର ଶୁଣାଇଥିଲେ। ସେ କହିଥିଲେ କି ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି। ଏ କଥାରେ ମୁଁ ବହୁତ ଖୁସି ହୋଇଥିଲି ଆଉ ସବୁଠୁ ପ୍ରଥମେ ମୁଁ କଲ୍ କରି ମୋ ବାପା ମାଆଙ୍କୁ ଏ ବିଷୟରେ ଜଣାଇଥିଲି। ଏ କଥା ଶୁଣି ସେମାନଙ୍କ ରାଗ ଅଭିମାନ ବି ଟିକେ ଦୂର ହୋଇଯାଇଥିଲା। ନହେଲେ ତ ସେମାନଙ୍କୁ ଲାଗୁଥିଲା କି ସହରର ଝିଅକୁ ବାହା ହେବା ପରେ ମୁଁ ସହରର ହିଁ ହୋଇଯାଇଛି। ଆମ ବାହାଘରକୁ ଗୋଟେ ମାସ ହୋଇଯାଇଥିଲା ଆଉ ଏ ଖୁସି ଖବର ତ ଆମକୁ ବହୁତ ଜଲ୍ଦି ମିଳିଯାଇଥିଲା। ଏ ଖବର ଶୁଣି ଆମେ ଦୁଇ ଜଣ ବହୁତ ଖୁସି ହୋଇଯାଇଥିଲୁ। ଯେତେବେଳେ ମୁଁ ସୃଷ୍ଟିକୁ ହସ୍ପିଟାଲରୁ ଘରକୁ ନେଇକି ଆସିଲି ତ ହେରି ବହୁତ ଭୁକୁଥିଲା। ସେ ବାରମ୍ବାର ହିଁ ଏମିତି କରୁଥିଲା। ସୃଷ୍ଟି ହେରିକୁ ଦେଖି କହିଲା କି ଏବେ ମୁଁ ଆସିଯାଇଛି, ସବୁକିଛି ଠିକ୍ ଅଛି। ମୁଁ ତାକୁ କହିଲି କି ଯେତେବେଳେ ତମେ ବେହୋସ ହୋଇଯାଇଥିଲ ତ ଇଏ ଏମିତି ଭାବରେ ହିଁ ଭୋକି ଚାଲିଥିଲା, ତେବେ ତ ଯାଇ ମୋତେ ପଡ଼ିଶା ଘର ଲୋକ ଫୋନ୍ କରି ଏହାର କାରଣ କହିଲେ।
ଆଉ ମୁଁ ଜଲ୍ଦି ହିଁ ଘରକୁ ଚାଲି ଆସିଥିଲି, ନହେଲେ ତ ମୁଁ ଏକ ଜରୁରୀ ମିଟିଂକୁ ଚାଲି ଯାଇଥାନ୍ତି। ଯଦି ମୁଁ ମିଟିଂକୁ ଚାଲି ଯାଇଥାନ୍ତି, ତେବେ ମୁଁ ସନ୍ଧ୍ୟାରେ ହିଁ ଘରକୁ ଫେରିଥାନ୍ତି। ମୁଁ କହିଲି କି ତମ କୁକୁର ତ ବହୁତ ଭଲ, ଇଏ ସତରେ ତମର ବହୁତ ଯତ୍ନ ନିଏ। ଆଜି କେବଳ ୟା ପାଇଁ ହିଁ ତମ ଜୀବନ ବଞ୍ଚିଗଲା। ହେଲେ ଏବେ ବି ସେ ଜୋର ଜୋରରେ ଭୁକୁଥିଲା। ମୁଁ ସୃଷ୍ଟିକୁ ପଚାରିଲି କି ହେଲେ ଇଏ ଏବେ ବି କାହିଁକି ଭୁକୁଛି? ତ ସେ କହିବାକୁ ଲାଗିଲା କି ମୁଁ ବି କିଛି ବୁଝିପାରୁନି, ବୋଧେ ତାକୁ ଭୋକ ଲାଗୁଥିବ। ସେ ଏଟାକୁ ଖାଇବା ଦେବା ପାଇଁ ଚାଲିଗଲା। ହେଲେ ତାପରେ ବି ସେ ସେମିତି ଭାବରେ ହିଁ ଭୁକି ଚାଲିଥିଲା। ଏବେ ସୃଷ୍ଟିକୁ ତା ଉପରେ ରାଗ ଆସିଯାଇଥିଲା ଆଉ ସେ କହିଲା କି ହେରି, ମୋ ଦେହ ଭଲ ନାହିଁ, ତୁ କ'ଣ ଚାହୁଁଛୁ? ସେ ସେଠୁ ଚାଲିଗଲା। କେବେ କେବେ ମୁଁ ବି ବିରକ୍ତ ହୋଇଯାଉଥିଲି, କାହିଁକିନା ସେ ବହୁତ ଭୋକୁଥିଲା। ଗୋଟେ ଦିନ ମୁଁ ମୋ ସ୍ତ୍ରୀକୁ ନିଜ ପାଖରେ ବସେଇଲି ଆଉ କହିଲି କି ଦେଖ ସୃଷ୍ଟି, ମୋତେ ତମ ସହିତ ବହୁତ ଜରୁରୀ କଥା ହେବାର ଅଛି। ସେ ମୋ ଆଡ଼କୁ ଧ୍ୟାନରେ ଦେଖିବାକୁ ଲାଗିଲା। ଆଜିକାଲି ତ ସେ ବହୁତ ଖୁସି ଥିଲା। ଆଉ କହିଲା କି ହଁ କୁହ, କଥା କ'ଣ? ମୁଁ କହିଲି କି ଦେଖ, ଏବେ ଆମ ଘରକୁ ଛୁଆଟିଏ ବି ଆସିବାକୁ ଯାଉଛି, ଆଉ ଇଏ ଗୋଟେ ପଶୁ, ତାର କୌଣସି ଠିକ୍ ଠିକଣା ନାହିଁ ଯେ କେତେବେଳେ ସେ କ'ଣ କରିଦେବ। ଘରେ ଗୋଟେ ଛୁଆଟିଏ ଥିବ ଆଉ ଇଏ ବି ରହିବ, ତ ମୁଁ ବହୁତ ଚିନ୍ତିତ ରହିବି। ଯେତେ ସମୟ ମୁଁ ଘରଠୁ ବାହାରେ ରହିବି, ମୋତେ ସେତେ ଟେନସନ୍ ରହିବ। ଯଦି ତୁମେ ଘର କାମରେ ବ୍ୟସ୍ତ ଥିଲାବେଳେ ସେ ମୋ ଛୁଆ ସହିତ କିଛି କରିଦେବ ତ କ'ଣ ହେବ? ସୃଷ୍ଟି ମୋ ଆଡ଼କୁ ଦେଖି କହିଲା କି ସେ ଏମିତି ବିଲକୁଲ ବି ନୁହେଁ, ସେ ପୋଷା କୁକୁର, ସେ ଏମିତି ବ୍ୟବହାର କରିବ ନାହିଁ। ସୃଷ୍ଟି କହିଲା କି ଗୋଟେ ଦିନ ଆମ ଘରକୁ କିଛି ଅତିଥି ଆସିଥିଲେ। ସେମାନେ ଆମ ଘରେ 15 ଦିନ ରହିଥିଲେ। ତାଙ୍କ ସହିତ ତାଙ୍କ ଛୁଆମାନେ ମଧ୍ୟ ଆସିଥିଲେ। ହେଲେ ହେରି ତାଙ୍କର କିଛି ବି କରିଲା ନାହିଁ। ମୁଁ କହିଲି କି ଦେଖ ସୃଷ୍ଟି, ପଶୁମାନଙ୍କର କୌଣସି ଭରସା ନଥାଏ। ସେ ତମ ଆଡ଼କୁ ଦେଖି ବହୁତ ଭୋକେ, ଆଉ ଏହା ମୁଁ ନୋଟିସ୍ କରିଛି ଯେ ସେ ତମ ପେଟ ଆଡ଼କୁ ଦେଖି ବହୁତ ଜୋରରେ ଭୋକେ। ଏମିତି ଲାଗେ ଯେମିତି ସେ କିଛି କହୁଛି। ବୋଧେ ସେ ଏବେଠୁ ଆମ ଛୁଆକୁ ଘୃଣା କରିବାକୁ ଲାଗିଛି। ସେ ତା ଘୃଣାକୁ ପ୍ରକାଶ କରୁଛି। ସୃଷ୍ଟିକୁ ଅଚାନକ ରାଗ ଆସିଯାଇଥିଲା। ସେ କହିଲା କି ଏମିତି କିଛି ବି ନୁହେଁ, ତାକୁ ବା କ'ଣ ଜଣାଅଛି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି? ସେ ତ କେବଳ ଗୋଟେ ପଶୁ। ତମେ ଇଏ କେମିତିକା ବୋକାମି ବାଲା କଥାବାର୍ତ୍ତା କରୁଛ? ମୁଁ ତୁମକୁ କହିଲି ନା, ଇଏ ମୋ ପ୍ରଥମ ସ୍ୱାମୀଙ୍କର ଶେଷ ସନ୍ତକ, ଆଉ ମୁଁ ମୋର ପ୍ରଥମ ସ୍ୱାମୀଙ୍କର ସନ୍ତକକୁ ନିଜଠୁ ଅଲଗା କରିବାକୁ ଚାହୁଁନି। ମୁଁ ତାକୁ କହିଲି କି ମୁଁ ଏବେ ତମ ପ୍ରଥମ ସ୍ୱାମୀର କୌଣସି ସନ୍ତକ ତମ ପାଖରେ ବରଦାସ୍ତ କରିପାରିବି ନାହିଁ। ଯେତେବେଳେ ତମେ ବାରମ୍ବାର ତାଙ୍କ କଥା ମୋ ଆଗରେ ଉଠାଉଛ ଆଉ କହୁଛ ଯେ ଇଏ ମୋ ପ୍ରଥମ ସ୍ୱାମୀଙ୍କର ଶେଷ ସନ୍ତକ, ତ ମୋତେ ବିଲକୁଲ ବି ଭଲ ଲାଗେ ନାହିଁ। କାହିଁକି ନା ସନ୍ତକ ତ ସେ ମଣିଷମାନଙ୍କର ସମ୍ଭାଳିକି ରଖାଯାଏ ନା, ଯାହାକୁ ଆମେ ଭଲ ପାଇଥାଉ। ସେ କହିବାକୁ ଲାଗିଲା କି ଦିବାକର, ମୁଁ ତୁମକୁ କେବେ ବି କୌଣସି ମିଛ କଥା କହିନାହିଁ। ମୁଁ ମୋ ପ୍ରଥମ ସ୍ୱାମୀକୁ ଭଲ ପାଉଥିଲି ଆଉ ତାଙ୍କ ସହିତ ମୋର ପ୍ରେମ ବିବାହ ହୋଇଥିଲା। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଆଉ ସାରା ଜୀବନ ଭଲ ପାଇ ଚାଲିଥିବି। ସେ ଏବେ ଏଇ ଦୁନିଆରେ ନାହାନ୍ତି। ତେବେ ତମେ କ'ଣ ଚାହୁଁଛ, ମୁଁ ତାଙ୍କୁ ଘୃଣା କରିବାକୁ ଲାଗେ? ଯଦି ମୁଁ ତାଙ୍କୁ ଘୃଣା କରିପାରିବି, ତେବେ ମୁଁ ତୁମକୁ ମଧ୍ୟ ଘୃଣା କରିପାରିବି। ସୃଷ୍ଟିର ଏ କଥାରେ ମୋତେ ବହୁତ ରାଗ ଆସିଯାଇଥିଲା। ମୁଁ କହିଲି କି ମୁଁ ତୁମକୁ ବହୁତ ଭଲ ପାଏ, ଏତେ ଅଧିକ ଯେ ବୋଧେ ତୁମ ପ୍ରଥମ ସ୍ୱାମୀ ମଧ୍ୟ ତୁମକୁ ଏତେ ଭଲ ପାଇନଥିବେ। ମୁଁ ତୁମ ଜୀବନରେ ଅଛି। ମୁଁ ତ ତୁମ ସାମ୍ନାରେ ଅନ୍ୟ କୌଣସି ଝିଅର ନାଁ ମଧ୍ୟ ଧରିନି, ଆଉ ତା ଛଡ଼ା ମୁଁ ଅନ୍ୟ କୌଣସି ଝିଅକୁ ପସନ୍ଦ ମଧ୍ୟ କରିନାହିଁ। ହେଲେ ତୁମକୁ ଦେଖିବା ପରେ ମୁଁ ତୁମ ଉପରେ ଫିଦା ହୋଇଯାଇଥିଲି, ଆଉ ତମେ ବି ତ ମୋତେ ଦେଖିବା ପରେ ମୋ ଉପରେ ଫିଦା ହୋଇଯାଇଥିଲ, ମୋତେ ଭଲ ପାଇ ବସିଥିଲ। ମୋତେ ଲାଗୁଥିଲା କି ତମେ ନିଜ ପ୍ରଥମ ସ୍ୱାମୀକୁ କେବଳ କିଛି ମୁହୂର୍ତ୍ତ ପାଇଁ ମନେ ପକାଉଥିଲ। ସେ କହିଲା କି ତମେ କାହିଁକି ମୋ ସହିତ ଝଗଡ଼ା କରୁଛ? ମୁଁ କହିଲି କି ମୋତେ ତୁମ ସହିତ କୌଣସି ଝଗଡ଼ା କରିବାର ନାହିଁ, ବାସ୍ ତମେ ଖାଲି ଏ କୁକୁରକୁ ଏ ଘରୁ ବାହାର କରିଦିଅ। ସେ କହିବାକୁ ଲାଗିଲା କି ଏମିତି ହୋଇପାରିବ ନାହିଁ, ମୁଁ ୟାକୁ ବାହାର କରିପାରିବି ନାହିଁ, ଆଉ ତା ଛଡ଼ା ମୁଁ ୟାକୁ କେଉଁଠିକି ବାହାର କରିଦେବି? ଆମେ ୟାକୁ ଯେଉଁଠି ବି ଛାଡ଼ିଦେବା, ଇଏ ପୁଣି ଥରେ ମୋ ପାଖକୁ ଫେରିଆସିବ। ଆଉ ତା ଛଡ଼ା ଇଏ କୌଣସି ସାଧାରଣ କୁକୁର ନୁହେଁ, ଇଏ 5 ଲକ୍ଷ ଟଙ୍କାର କୁକୁର। ଏଠି ୟାକୁ ଯେ କେହି ବି ଚୋରି କରିପାରେ, କାହିଁକି ନା ଏମିତିକା କୁକୁର ସବୁ ଜାଗାରେ ମିଳେ ନାହିଁ। ଇଏ କେବଳ ବିଦେଶ ଭଳି ଜାଗାରେ ହିଁ ମିଳେ। ଯଦି ୟାକୁ କେହି ଚୋରି କରିନେବ, ତେବେ ସେ ୟାକୁ କେବେ ବି ଫେରେଇବ ନାହିଁ। ମୁଁ କହିଲି କି ତାହେଲେ ୟାକୁ ଆମେ ବିକ୍ରି କରିଦେବା। ଏ କଥାରେ ସୃଷ୍ଟିର ମନ ବହୁତ ଦୁଃଖ ହୋଇଯାଇଥିଲା। ସେ କହିଲା କି ନା, ମୁଁ ୟାକୁ ବିକ୍ରି କରିବାକୁ ଦେଇପାରିବି ନାହିଁ। ଇଏ ବିଚାରା ତ ପୂର୍ବରୁ ହିଁ ବହୁତ ଉଦାସ ଥିଲା, କାହିଁକିନା ତା ମାଲିକ ଏଇ ଦୁନିଆରୁ ତାକୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଜଣେ ଭଲ ମଣିଷ, ମୁଁ କୌଣସି ଖରାପ ମଣିଷ ନୁହେଁ, ଯେଉଁଥିପାଇଁ କି ମୋତେ ତା ଭାବନାର କୌଣସି ମାନେ ରହିବ ନାହିଁ। ତେଣିକି ସେ ଭାବନା କୌଣସି ପଶୁର ହେଉଥାଉ ନା କାହିଁକି। ଆଉ ମୁଁ ତୁମଠାରୁ ମଧ୍ୟ ଏହି ଆଶା ରଖୁଛି। ମୁଁ ମୋ ସ୍ତ୍ରୀ ସାମ୍ନାରେ ଲଜ୍ଜିତ ହେବାକୁ ଲାଗିଥିଲି, କାହିଁକି ନା ମୁଁ ବି ତାକୁ ଏହା ହିଁ କହିଥିଲି ଯେ ମୁଁ ବି ଜଣେ ସଫା ହୃଦୟ ଏବଂ ଭଲ ମଣିଷ ଅଟେ, ଯେତେବେଳେ କି ମୁଁ ଏମିତି ବିଲକୁଲ ବି ନଥିଲି। ହେଲେ ମୁଁ ବା ଆଉ କ'ଣ କରିପାରିଥାନ୍ତି? ସେଥିପାଇଁ ମୁଁ ଚୁପ୍ ହୋଇଗଲି। ଦିନ ପରେ ଦିନ ଏମିତି ହିଁ ବିତି ଚାଲିଥିଲା। ସେ କୁକୁର ସୃଷ୍ଟିର ପେଟକୁ ଦେଖି ଦେଖି ବହୁତ ଭୋକୁଥିଲା। ଏବେ ଏ କଥାକୁ ସୃଷ୍ଟି ବି ନୋଟିସ୍ କରିବାକୁ ଆରମ୍ଭ କରିଦେଇଥିଲା, ଆଉ ସେ ତାଠୁ ଦୂରେଇ ଦୂରେଇ ରହୁଥିଲା।
ମୋତେ କହୁଥିଲା କି ତମେ ଯାଇ ତାକୁ ଖାଇବା ଦେଇଦିଅ। ମୁଁ ଯେତେବେଳେ ବି ସେ କୁକୁରକୁ ଦେଖୁଥିଲି ତ ମୋତେ ବି ଡର ଲାଗୁଥିଲା। ଏମିତି ଲାଗୁଥିଲା ଯେମିତିକି ସେ ଏବେ ହିଁ ମୋତେ କାମୁଡ଼ି ଖାଇବା ପାଇଁ ମୋ ଉପରକୁ ଡେଇଁବାକୁ ଯାଉଛି ଆଉ ସେ ମୋ ଉପରେ ଆଟାକ୍ କରିଦେବ। ଗୋଟେ ଦିନ ରାତିରେ ମୋ ସ୍ତ୍ରୀ ମୋ ପାଖରେ ହିଁ ଶୋଇଥିଲା ଆଉ ଶୋଇବା ସମୟରେ ନିଦରେ ସେ କିଛି କହୁଥିଲା। ମୋତେ ଲାଗିଲା କି ସେ ବୋଧେ ନିଦରେ ଥିବ। ସତରେ ବି ସେ ନିଦରେ ଥିଲା। ହେଲେ ସେ ଯେଉଁ ପୁରୁଷର ନାଁ ନେଉଥିଲା, ସେ ପୁରୁଷ ମୁଁ ନଥିଲି, ବରଂ ସେ ତା ପ୍ରଥମ ସ୍ୱାମୀ ଥିଲା। ସେ ନିଜ ପ୍ରଥମ ସ୍ୱାମୀର ନାଁ ବାରମ୍ବାର ନେଉଥିଲା। ସେ ବହୁତ ଗଭୀର ନିଦରେ ଥିଲା ଆଉ କହୁଥିଲା କି ମୁଁ ତୁମ ପାଖକୁ ଯିବା ପାଇଁ ଚାହୁଁଛି, ମୁଁ ତୁମ ବିନା ରହିପାରିବି ନାହିଁ, ତମେ ମୋତେ ଛାଡ଼ିକି ଏତେ ଜଲ୍ଦି କାହିଁକି ଚାଲିଗଲ? ତା କଥାରେ ମୁଁ ଉଠିକି ବସି ଯାଇଥିଲି ଆଉ ତା କଥାରେ ଧ୍ୟାନ ଦେବାକୁ ଲାଗିଲି। ମୋତେ ତା କଥା ଶୁଣି ବହୁତ ରାଗ ଲାଗୁଥିଲା, କାହିଁକିନା କୌଣସି ବି ସ୍ୱାମୀ ନିଜ ସ୍ତ୍ରୀ ମୁହଁରୁ ଅନ୍ୟ କୌଣସି ପୁରୁଷର ନାଁ ଶୁଣିପାରିବ ନାହିଁ। ହେଲେ ଏ ସ୍ତ୍ରୀ ଲୋକ ତ ଏବେ ପର୍ଯ୍ୟନ୍ତ ବି ନିଜ ପ୍ରଥମ ସ୍ୱାମୀକୁ ଭଲ ପାଉଥିଲା। ଇଏ ତ ଏବେ ପର୍ଯ୍ୟନ୍ତ ବି ତା ପାଇଁ ପାଗଳ ଥିଲା ଆଉ ଇଏ ଏବେ ପର୍ଯ୍ୟନ୍ତ ବି ନିଜ ପ୍ରଥମ ସ୍ୱାମୀକୁ ଭୁଲି ନଥିଲା। ଗୋଟେ ଥର ମୁଁ ତାକୁ ପଚାରି ନେଇଥିଲି କି ତମେ ମୋତେ କାହିଁକି ବାହା ହେଉଥିଲ? ତ ସେ ମୋତେ କହିଲା ଯେ କାହିଁକି ନା ତମେ ଜଣେ ବହୁତ ଭଲ ମଣିଷ। ମୁଁ କହିଲି କି ଏମିତି କାହିଁକି? କ'ଣ ମୁଁ କେବଳ ଜଣେ ଭଲ ମଣିଷ ଥିଲି ସେଥିପାଇଁ ତମେ ମୋତେ ବାହା ହୋଇଥିଲ? ତମେ ମୋତେ ପସନ୍ଦ କରୁନଥିଲ? ସେ କହିଲା କି ମୁଁ ତୁମକୁ ପସନ୍ଦ ତ କରେ, କାହିଁକି ନା ପସନ୍ଦ ନ କରିବା ବାଲା ଏମିତି କ'ଣ କଥା ଅଛି? ତମେ ମୋର ଏମିତି ସମୟରେ ସାଥ ଦେଲ, ତମ ଭଲ ପାଇବା ମୋତେ ସାହାରା ଦେଲା ଯେତେବେଳେ କି ମୁଁ ବହୁତ ବଡ଼ ସମସ୍ୟାରେ ଥିଲି। ଯଦି ତମେ ମୋତେ ମିଳିନଥାନ୍ତ, ତେବେ ମୁଁ ମୋ ସ୍ୱାମୀଙ୍କ ଦୁଃଖରେ ହିଁ ମରିଯାଇଥାନ୍ତି। ମୋତେ ମୋ ସ୍ତ୍ରୀର ସବୁ କଥାରେ ରାଗ ଆସୁଥିଲା। ମାନେ ସେ ମୋତେ କେବଳ ନିଜ ସାହାରା ପାଇଁ ହିଁ ରଖିଥିଲା, ସେ ମୋତେ ଭଲ ପାଉନଥିଲା। ଗୋଟେ ଦିନ ବୋଧେ ମୋତେ ତା ଉପରେ ବହୁତ ରାଗ ଆସିଯାଇଥିଲା ଆଉ ମୁଁ ତାକୁ କହିଲି କି ଦେଖ, ମୁଁ ତୁମକୁ ମିଛ କହିଛି। ମୁଁ ତାକୁ କିଛି କଥା ମିଛ କହିଦେଇଥିଲି କି ମୋର ଗୋଟେ ଝିଅ ସହିତ ଚକର ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, ହେଲେ ସେ ମୋତେ ଧୋକା ଦେଲା, ମୁଁ ତାକୁ ସେଥିପାଇଁ ଛାଡ଼ି ଦେଇଥିଲି। ଯେତେବେଳେ ସେ ମୋତେ ଛାଡ଼ି ଦେଇଥିଲା, ମୋ ଆଖିରେ ଲୁହ ଆସିନଥିଲା। ମୁଁ ତୁମକୁ ମିଛ କହିଥିଲି, ହେଲେ ତମେ ନିଜ ପ୍ରଥମ ସ୍ୱାମୀଙ୍କ କଥା ମୋ ଆଗରେ ଉଠାଅ ନାହିଁ। ମୋ କଥା ଶୁଣି ସୃଷ୍ଟି ଚୁପ୍ ହୋଇଯାଇଥିଲା। ସେ କହିଲା କି ତମେ ମିଛ କାହିଁକି କହିଲ? ମୁଁ ତ ଭାବିଥିଲି କି ତମ ଜୀବନରେ ପ୍ରଥମ ଏବଂ ଶେଷ ଝିଅ କେବଳ ମୁଁ ବୋଲି। ମୁଁ ତ ଭାବିଥିଲି ଯେ ତମେ ମୋ ଛଡ଼ା ଆଉ କାହାକୁ ଭଲ ପାଇନଥିବ। ଯଦି ତମେ ଭଲ ପାଇଥିଲ, ତେବେ କ'ଣ ପାଇଁ ଏବେ ମୋ ସହିତ ଝଗଡ଼ା କରୁଛ? ସେ ଝିଅ ତୁମକୁ ଧୋକା ଦେଇଥିଲା, ହେଲେ ମୁଁ ତୁମକୁ କେବେ ବି ଧୋକା ଦେଇନି। ମୁଁ ତ ତମ ସହିତ ବହୁତ ସିରିୟସ୍ ଥିଲି ଆଉ ତୁମକୁ ବହୁତ ଭଲ ପାଇବାକୁ ଲାଗିଥିଲି, ତେବେ ବି ତମେ ମୋ ସହିତ ଏମିତି ଭାବରେ କଥା ହେଉଛ? ମୁଁ କହିଲି କି ତମେ ଯାହା ଭାବୁଛ ଭାବ, ହେଲେ ତମକୁ ନିଜ ପ୍ରଥମ ସ୍ୱାମୀର ନାଁ ନିଜ ପାଟିରେ ମଧ୍ୟ ଏବେ ଧରିବା କଥା ନୁହେଁ, କାହିଁକି ନା ଏବେ ତମେ ମୋତେ ବାହା ହୋଇସାରିଛ ଆଉ ତମେ ମୋ ଧର୍ମ ପତ୍ନୀ। ଆଉ ଏବେ ତମର ନିଜ ପ୍ରଥମ ସ୍ୱାମୀ ସହିତ କୌଣସି ଯାଏ ଆସେ ନାହିଁ, ସେ ଏ ଦୁନିଆରୁ ଚାଲିଯାଇଛି। ତ ତୁମକୁ ନିଜ ପ୍ରଥମ ସ୍ୱାମୀକୁ ନିଜ ମନରୁ କାଢ଼ିଦେବା ଉଚିତ। ଏବେ ଯଦି ତମ ନିଜ ପ୍ରଥମ ସ୍ୱାମୀ ନାଁ ଧରିବ, ତେବେ ମୁଁ ୟାକୁ ପ୍ରତାରଣା ବୋଲି ଭାବିବି। ତାପରେ ତମ ଭିତରେ ଏବଂ ମୋ ପ୍ରଥମ ଗାର୍ଲଫ୍ରେଣ୍ଡ ଭିତରେ କୌଣସି ଫରକ ରହିବ ନାହିଁ। ସେ କହିବାକୁ ଲାଗିଲା କି ତମ କହିବାର ମାନେ କ'ଣ? ଧୋକା, ତାହା ବି ପୁଣି ଏମିତି ଏକ ଲୋକ ପାଇଁ ଯିଏକି ଦୁନିଆରେ ନାହିଁ? ମୁଁ କହିଲି କି ହଁ, ଯାହା ତମେ ଭାବିପାର। ବାସ୍, ତମେ ଆଉ କେବେ ବି ତା ନାଁ ଧରିବ ତ ମୁଁ ଭାବିବି କି ତମେ ମୋତେ କଷ୍ଟ ଦେବା ପାଇଁ ଚାହୁଁଛ। ମୋ ସ୍ତ୍ରୀ ତା ନାଁ ତ ଧରିନଥିଲା, ହେଲେ ସେ ମୋଠୁ ଦୂରେଇ ଦୂରେଇ ରହୁଥିଲା। ସେ ମୋ ସହିତ କଥା ମଧ୍ୟ ହେଉନଥିଲା, ପୂର୍ବ ପରି ମୋ ସହିତ ହସମଜା କରୁନଥିଲା ଆଉ ନା ହିଁ ମୋ ଆଗରେ ନିଜର କୌଣସି ମନ କଥା କହୁଥିଲା। ଗୋଟେ ନାରୀର ନୀରବତା ଝଡ଼ ତୋଫାନ ଆସିବାର ସଂକେତ ହୋଇଥାଏ। ଗୋଟେ ଖୁସି ସ୍ୱଭାବର ମହିଳା କେବେ ବି ନୀରବ ରହିନଥାଏ। ଯେଉଁ ନାରୀ ଚୁପ୍ ହୋଇଯାଏ, ତା ମାନେ ଏହା ହୋଇଥାଏ କି ସେ ଖୁସି ନଥାଏ କିମ୍ବା ତା ନୀରବତା ପଛରେ କୌଣସି ବଡ଼ କାରଣ ଲୁଚି ରହିଛି। ମୋ ସ୍ତ୍ରୀ ବସି ବସି ଯେମିତି କେଉଁଠି ହଜିଯାଇଥିଲା ଆଉ ମୁଁ ଏହା ଭାବୁଥିଲି କି ସେ ନିଜ ପ୍ରଥମ ସ୍ୱାମୀର ଭାବନାରେ ହଜିଯାଇଥିବ, ସେ ସ୍ୱାମୀ ଯିଏକି ଦୁନିଆରୁ ଯାଇସାରିଛି। ସମୟ ଏମିତି ହିଁ ବିତି ଚାଲିଥିଲା ଆଉ ଗୋଟେ ଦିନ ମୋ ସ୍ତ୍ରୀର ଦେହ ଅଚାନକ ଖରାପ ହୋଇଯାଇଥିଲା। ମୁଁ ତାକୁ ଏମର୍ଜେନ୍ସିରେ ପାଖରେ ଥିବା ଏକ ହସ୍ପିଟାଲକୁ ନେଇ ଚାଲିଯାଇଥିଲି। ଇଏ ସେ ଡାକ୍ତର ନଥିଲେ ଯାହା ପାଖରେ କି ମୋ ସ୍ତ୍ରୀର ଚିକିତ୍ସା ଚାଲିଥିଲା, ହେଲେ ମୁଁ ଜଲ୍ଦି ଜଲ୍ଦି ତାକୁ ଏଠିକି ନେଇ ଆସିଯାଇଥିଲି। ଏ ଡାକ୍ତର କହିଥିଲେ କି ୟାଙ୍କର ତ ସମୟ ପୂରା ହୋଇଯାଇଛି, ଆମକୁ ତୁରନ୍ତ ହିଁ ୟାଙ୍କର ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି କି କ'ଣ କହିଲେ ଡାକ୍ତର, ଏ ଛୁଆ ବହୁତ ଜଲ୍ଦି ଜନ୍ମ ହେଉନି? ତ ସେ କହିଲେ କି ନା ନା, ଜଲ୍ଦି ଜନ୍ମ ହେଉନି, ବରଂ ପୁରା 9 ମାସ ପୂରା ହୋଇସାରିଛି ଆଉ 9 ମାସରୁ କିଛି ଦିନ ଅଧିକା ହୋଇସାରିଲାଣି। ମୁଁ ଡାକ୍ତରଙ୍କର ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାହିଁକିନା ଯଦି ଏମିତି କଥା ଥିଲା ତେବେ ମାମଲା କିଛି ଗଡ଼ବଡ଼ ତ ନିଶ୍ଚିତ ଭାବରେ ଥିଲା। ଡାକ୍ତର କହିଲେ କି ଏମିତି ହେବାଟା ଜରୁରୀ ନୁହେଁ କି ଯଦି ବାହାଘର ଜାନୁଆରୀରେ ହୋଇଛି ତେବେ ଗୋଟେ ନାରୀ ଫେବୃଆରୀରେ ହିଁ ଗର୍ଭଧାରଣ କରିବ। କିଛି ମହିଳା ବହୁତ ଜଲ୍ଦି ଗର୍ଭଧାରଣ କରିନେଇଥାନ୍ତି, ହେଲେ ଏବେ ଏସବୁ ବିଷୟରେ କଥା ହେବାର ସମୟ ନୁହେଁ। ଆପଣ ପଇସାର ବନ୍ଦୋବସ୍ତ କରନ୍ତୁ, ଆମକୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଛୁଆର ଜୀବନ ପ୍ରତି ବିପଦ ହୋଇପାରେ। ମୁଁ ଜଲ୍ଦି ଜଲ୍ଦି ସବୁ ଫର୍ମାଲିଟି ପୂରଣ କରିଦେଇଥିଲି। ମୋ ସ୍ତ୍ରୀର ଅପରେସନ୍ ହୋଇଯାଇଥିଲା। ତାକୁ ଅପରେସନ୍ ଥିଏଟରରୁ ୱାର୍ଡ଼କୁ ନେଇକି ଆସିଥିଲେ। ହେଲେ ଛୁଆକୁ 24 ଘଣ୍ଟା ପାଇଁ ମେସିନ୍ ଭିତରେ ରଖାଯାଇଥିଲା। ଛୁଆର ଦେହ ଟିକେ ଭଲ ନଥିଲା। ଡାକ୍ତର କହିଥିଲେ କି 24 ଘଣ୍ଟା ପରେ ଛୁଆକୁ ମେସିନ୍ରୁ ବାହାର କରିଦିଆଯିବ। ମୋ ସ୍ତ୍ରୀ ନିଜ ଛୁଆ ପାଇଁ ବହୁତ ଚିନ୍ତିତ ଥିଲା। ମୁଁ ତାକୁ ବୁଝେଇଲି କି ତମେ ଚିନ୍ତା କର ନାହିଁ, ଆମ ଛୁଆ ବିଲକୁଲ ଠିକ୍ ଅଛି, ସେ ବିଲକୁଲ ସୁସ୍ଥ ଅଛି ଆଉ ଭଗବାନଙ୍କ ଦୟାରୁ କାଲି ପର୍ଯ୍ୟନ୍ତ ସେ ଆହୁରି ବି ସୁସ୍ଥ ହୋଇଯିବ। ଭଗବାନ ଆମକୁ ପୁଅ ଦେଇଛନ୍ତି। ତମେ ତାର କ'ଣ ନାଁ ଭାବିଛ? ମୁଁ ୟାଠୁ ଆଗକୁ କିଛି କହିବା ପୂର୍ବରୁ ସେ କହିବାକୁ ଲାଗିଲା କି ମୁଁ ତ ୟା ନାଁ। ସେ କାହା ନାଁ କହିବା ପାଇଁ ଚେଷ୍ଟା କରୁଥିଲା, ହେଲେ କହୁ କହୁ ରହିଯାଇଥିଲା। ମୋତେ ଏମିତି ଲାଗିଲା ଯେମିତି ସେ ଆମ ଛୁଆର ନାଁ ନିଜ ପ୍ରଥମ ସ୍ୱାମୀର ନାଁ ଦେବାକୁ ଚାହୁଁଛି। ହେଲେ ସେ ନୀରବ ହୋଇଯାଇଥିଲା। ଯେତେବେଳେ ନର୍ସ ଛୁଆକୁ ନେଇ ଆସିଲେ ତ ମୁଁ ସେ ଛୁଆଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଛୁଆଟି ବହୁତ ହିଁ ଶ୍ୟାମଳ ରଙ୍ଗର ଥିଲା, ଯେତେବେଳେ କି ମୋ ସ୍ତ୍ରୀ ବିଲକୁଲ ଗୋରା ଥିଲା ଆଉ ମୁଁ ବି ବହୁତ ସଫା ଏବଂ ସୁନ୍ଦର ଥିଲି। ତାହେଲେ ଏ ଛୁଆ ଶ୍ୟାମଳ ରଙ୍ଗର କେମିତି ଜନ୍ମ ହୋଇଯାଇଥିଲା? ଡାକ୍ତର କହିଥିଲେ କି ଛୁଆମାନଙ୍କର ବହୁତ ସାରା ରଙ୍ଗ ପରିବର୍ତ୍ତନ ହୋଇଥାଏ, ତମେ ଏବେଠୁ ହିଁ ଚିନ୍ତିତ ହେଉଛ। ଯେମିତି ହିଁ ଆମେ ଛୁଆଟିକୁ ଧରି ଘରେ ପ୍ରବେଶ କରିଲୁ ତ ହେରି ଦୌଡ଼ି ଦୌଡ଼ି ଆମ ପାଖକୁ ଚାଲି ଆସିଥିଲା ଆଉ ସେ ଭୋକିବା ଆରମ୍ଭ କରିଦେଇଥିଲା। ମୁଁ ସୃଷ୍ଟିକୁ କହିଲି କି ଇଏ ଏଠି କ'ଣ କରୁଛି, ୟାକୁ ଛୁଆଠୁ ଦୂରେଇ ରଖ, ଯେମିତି ଇଏ ଛୁଆକୁ କୌଣସି କ୍ଷତି ପହଞ୍ଚେଇ ନ ଦେଉ। ମୁଁ ଚିନ୍ତିତ ହୋଇଯାଇଥିଲି। ହେଲେ ଏକଥାରେ ସୃଷ୍ଟି ହସିବାକୁ ଲାଗିଲା ଆଉ କହିଲା କି ଇଏ ଖୁସି ହେଉଛି। ଆଜି ଅନେକ ଦିନ ପରେ ମୁଁ ହେରିକୁ ଏମିତି ଖୁସି ହେବାର ଦେଖୁଛି। ଇଏ ଏମିତି ଡିଆଁଡିଇଁ ତ ସେତେବେଳେ କରୁଥିଲା ଯେତେବେଳେ କି ମୋ ସ୍ୱାମୀ ଘର ଭିତରକୁ ପ୍ରବେଶ କରୁଥିଲେ, ଆଉ ଆଜି ପୁଣି ଥରେ ଏ ଛୁଆକୁ ଦେଖି ସେ ଡେଇଁବା ଆରମ୍ଭ କରିଛି, କାହିଁକିନା ଆଜି ଇଏ ବହୁତ ଖୁସି ଅଛି। ସୃଷ୍ଟି ବି ଏ କଥାରେ ହସିବାକୁ ଲାଗିଥିଲା, ଯେତେବେଳେ କି ମୁଁ ସେ ଦୁଇ ଜଣଙ୍କୁ ଦେଖିବାକୁ ଲାଗିଥିଲି ଯେ ଇଏ କେମିତିକା କଥା କହୁଛି। ଜଣା ନାହିଁ କାହିଁକି କେଜାଣି ସେ ଛୁଆ ପ୍ରତି ମୋତେ ନିଜର ନିଜର ଭାବନା ଆସୁନଥିଲା। କେବେ କେବେ ଏମିତି ହୋଇଥାଏ କି ପୁରୁଷମାନଙ୍କୁ ଛୋଟ ଛୁଆଙ୍କ ପ୍ରତି ବେଶୀ ଭଲ ପାଇବା ଆସିନଥାଏ। ଛୁଆ ଯେତେବେଳେ ଟିକିଏ ବଡ଼ ହୋଇ କଥା କହିବାକୁ ଲାଗେ, ଦୁଷ୍ଟାମି କରିବାକୁ ଲାଗେ, ଖେଳିବାକୁ ଲାଗେ, ତେବେ ଯାଇ ତା ପ୍ରତି ଭଲ ପାଇବା ଆସିଥାଏ। ହେଲେ ମୋତେ ତ ଏଇ ଛୁଆ ପ୍ରତି ନା ହିଁ ନିଜର ନିଜର ଫିଲିଙ୍ଗସ୍ ଆସୁଥିଲା ଆଉ ନା ହିଁ କୌଣସି ବାପାବାଲା ଫିଲିଙ୍ଗସ୍ ଆସୁଥିଲା। ଇଏ କହିବା ପାଇଁ ତ ମୋର ପ୍ରଥମ ସନ୍ତାନ ଥିଲା, ମୋର ଏବଂ ସୃଷ୍ଟିର ଭଲ ପାଇବାର ଉପହାର ଥିଲା। କିନ୍ତୁ ମୋ ସ୍ତ୍ରୀ ବହୁତ ଖୁସି ଥିଲା। ଏବେ ପର୍ଯ୍ୟନ୍ତ ସେ ଏଇ ଛୁଆର ନାଁ ରଖିନଥିଲା। ମୁଁ ତାକୁ ବାରମ୍ବାର କହୁଥିଲି କି ୟା ନାଁ ଦେଇଦିଅ, ଆମେ ୟା ନାଁ ସୋନୁ ରଖିଦେବା। ମୋତେ ଏ ନାଁ ବହୁତ ପସନ୍ଦ, କାହିଁକି ନା ଗାଁରେ ମୋ ବାପା ମୋତେ ଛୋଟବେଳେ ସୋନୁ କହିକି ହିଁ ଡାକୁଥିଲେ। ସେ ମୋର ଏକଥାରେ ଚୁପ୍ ହୋଇଯାଇଥିଲା। ଗୋଟେ ଦିନ ଛୁଆର ଦେହ ଅଚାନକ ଖରାପ ହୋଇଗଲା ଆଉ ମୋ ସ୍ତ୍ରୀର ତ ଅପରେସନ୍ ହୋଇଥିଲା, ସେଥିପାଇଁ ସେ ବାରମ୍ବାର ଘରୁ ବାହାରକୁ ଯାଇପାରୁନଥିଲା। ମୁଁ କହିଲି କି ତମେ ଚିନ୍ତା କର ନାହିଁ, ମୁଁ ୟାକୁ ଡାକ୍ତରଙ୍କ ପାଖକୁ ନେଇଯିବି, ଡାକ୍ତର ଏଇଠି ପାଖରେ ଅଛନ୍ତି। ସେ କହିଲା କି ଠିକ୍ ଅଛି, ଧ୍ୟାନର ସହିତ ନେଇକି ଯିବ ଆଉ ହେରିକୁ ନିଜ ସହିତ ନେଇକି ଯିବ। ମୁଁ କହିଲି କି ୟାକୁ ଆମ ସହିତ ନେଇକି କାହିଁକି ଯିବି? ହେରିକୁ ସମ୍ଭାଳିବି ନା ଏଇ ଛୁଆକୁ ଦେଖିବି? ତାପରେ ମୁଁ ଛୁଆଟିକୁ ନେଇ ଡାକ୍ତରଙ୍କ ପାଖକୁ ଚାଲି ଯାଇଥିଲି। ଡାକ୍ତର କହିଥିଲେ କି ଚିନ୍ତାଜନକ କୌଣସି କଥା ନାହିଁ, ଛୋଟ ଛୁଆଙ୍କ ଦେହ ବେଳେବେଳେ ଖରାପ ହୋଇଯାଇଥାଏ। ମୁଁ ଡାକ୍ତରଙ୍କ ପାଖରେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଚାହୁଁଥିଲି। ଯେତେବେଳେ ଡାକ୍ତରଙ୍କୁ ମୁଁ ଏକଥା କହିଲି ତ ଡାକ୍ତର ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଡାକ୍ତର ମୋ ଚିହ୍ନା ଜଣା ଥିଲେ, ସେଥିପାଇଁ ମୋ କଥାରେ ରାଜି ହୋଇଯାଇଥିଲେ। ସେ କହିଲେ କି ଠିକ୍ ଅଛି, ଡିଏନ୍ଏ ଟେଷ୍ଟ କରେଇ ନେବା, ଗୋଟେ ଛୋଟ ଟେଷ୍ଟ ହିଁ ହେବ, ହେଲେ ରିପୋର୍ଟ ଆପଣଙ୍କୁ 2 ଦିନ ପରେ ମିଳିବ। ମୁଁ କହିଲି କି ଠିକ୍ ଅଛି। ମୁଁ ଟେଷ୍ଟ କରେଇ ନେଇଥିଲି ଆଉ ଛୁଆକୁ ଘରକୁ ଫେରେଇ ଆଣିଥିଲି। ଛୁଆଟି ପୂର୍ବ ଅପେକ୍ଷା ଏବେ ଠିକ୍ ଥିଲା। ଯେବେଠୁ ଛୁଆଟି ଆସିଥିଲା, ସୃଷ୍ଟି ମୋ ଆଡ଼କୁ ତ ଯେମିତି ଦେଖୁ ହିଁ ନଥିଲା। ଆଉ ତା ଛଡ଼ା ସେ ପୂର୍ବରୁ ମୋ ଆଡ଼କୁ କେଉଁଠି ବା ଦେଖୁଥିଲା, ନିଜ ଭାବନାରେ ହିଁ ବୁଡ଼ି ରହୁଥିଲା। କେବଳ ବାହାଘର ପରେ ପ୍ରଥମ ଗୋଟେ ମାସ ସେ ମୋ ସହିତ ବହୁତ ଭଲରେ ରହୁଥିଲା। ସେ ଯେତେବେଳେ ମୋତେ କୁଣ୍ଢେଇ ଧରୁଥିଲା ତ ଆଖି ବନ୍ଦ କରିଦେଉଥିଲା। ମୋତେ ଏବେ ଏମିତି ଲାଗୁଥିଲା କି ସେ ମୋତେ କୁଣ୍ଢେଇ ଧରି ଏହା ଅନୁଭବ କରୁଥିଲା କି ମୁଁ ତା ପ୍ରଥମ ସ୍ୱାମୀ। ମୁଁ ତ ଏହା ବୁଝିପାରୁନଥିଲି ଯେ ମୋ ଭାଗ୍ୟ ଏତେ ଖରାପ କେମିତି ହୋଇଯାଇଥିଲା। ଏ ଝିଅ ପାଇଁ ମୁଁ ମୋ ବାପା ମାଆଙ୍କର ଇଚ୍ଛାକୁ ମଧ୍ୟ ଖାତିର କରିନଥିଲି। ତାଙ୍କର ସବୁ ଇଚ୍ଛାକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲି। ଯାହା ଇଏ କହିଥିଲା ମୁଁ ତାହା ହିଁ କରିଥିଲି। ହେଲେ ଇଏ ତ ଆଉ କାହା ଭାବନାରେ ବୁଡ଼ି ରହୁଥିଲା। ଏବେ ମୁଁ ଏଇ ଛୁଆ ଆଡ଼କୁ ସବୁବେଳେ ସନ୍ଦେହ ଭରା ନଜରରେ ଦେଖୁଥିଲି କି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚିନ୍ତ ଭାବରେ ଥିଲା। ଆଉ ମୁଁ ଏକଥାରେ ଆଶ୍ଚର୍ଯ୍ୟ ଥିଲି କି ଯେବେଠାରୁ ଏ ଛୁଆ ଜନ୍ମ ହେବାର ଥିଲା ତ ହେରି ମୋ ସ୍ତ୍ରୀ ଆଡ଼କୁ ଦେଖି ଅଜବ ଭାବରେ ଭୋକିବାକୁ ଲାଗୁଥିଲା। ହେଲେ ଯେବେଠାରୁ ଛୁଆଟି ଏଇ ଦୁନିଆକୁ ଆସିଥିଲା ତ ତା ବ୍ୟବହାର ସେ ଛୁଆଟି ପ୍ରତି ବହୁତ ଭଲ ହୋଇଯାଇଥିଲା। ସେ ତା ଆଗ ପଛରେ ଦୌଡ଼ୁଥିଲା, ଖେଳୁଥିଲା, ଡେଉଁଥିଲା।
ମୋ ସ୍ତ୍ରୀ, ପୁଅ ଏବଂ ହେରିକୁ ଏକା ସହିତ ଖେଳିବାର ଦେଖି ମୋତେ ଏମିତି ଲାଗୁଥିଲା ଯେମିତି ମୁଁ କାହା ପାଇଁ କିଛି ବି ନୁହେଁ। ମୋ ସ୍ତ୍ରୀ ତ ସବୁବେଳେ ନିଜ ପୁଅ ପାଇଁ ବ୍ୟସ୍ତ ରହୁଥିଲା। 2 ଦିନ ପରେ ମୋତେ ଡାକ୍ତର ଫୋନ୍ କଲେ ଆଉ କହିଲେ କି ଆପଣଙ୍କର DNA report ଆସିସାରିଛି, ଆପଣ ଆସି ନେଇଯାଆନ୍ତୁ। ମୁଁ ବହୁତ ଚିନ୍ତିତ ଥିଲି ଆଉ ଯିବା ପାଇଁ ମଧ୍ୟ ଚାହୁଁଥିଲି। ମୁଁ ଏହା ବି ଭାବୁଥିଲି କି ମୁଁ ରିପୋର୍ଟ ନେବା ପାଇଁ ଯିବି ନାହିଁ, ମୋତେ ମୋ ସ୍ତ୍ରୀ ଉପରେ ସନ୍ଦେହ କରିବାର ନଥିଲା। ହେଲେ ତାପରେ ମୋ ପୁରୁଷ ପଣିଆ ସାମ୍ନାକୁ ଆସିଗଲା ଆଉ ମୁଁ ଚାଲି ଯାଇଥିଲି। ଡାକ୍ତର ମୋତେ ରିପୋର୍ଟ କହିଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଆଉ ମୁଁ ବୁଝିସାରିଥିଲି ଯେ ହେରି ମୋ ସ୍ତ୍ରୀର ପେଟ ଆଡ଼କୁ ଦେଖି ଏତେ ଜୋରରେ କାହିଁକି ଭୁକୁଥିଲା ଆଉ ଏବେ ଏ ଛୁଆ ଆସିବା ଦ୍ୱାରା ସେ ଏତେ ଖୁସି କାହିଁକି ଥିଲା। କାହିଁକି ନା ଏ ଛୁଆର ବାପା ମୁଁ ନଥିଲି, ବରଂ ମୋ ସ୍ତ୍ରୀର ପ୍ରଥମ ସ୍ୱାମୀ ଥିଲା। ଯେତେବେଳେ ସେ ଏଇ ଦୁନିଆରୁ ଚାଲି ଯାଇଥିଲା ତ ମୋ ସ୍ତ୍ରୀ ସେତେବେଳେ ମା ବନିବାକୁ ଯାଉଥିଲା। ଯେବେ ସୃଷ୍ଟିର ମୋ ସହିତ ଭେଟ ହୋଇଥିଲା, ତାର ଗୋଟେ ମାସ ପୂର୍ବରୁ ହିଁ ତାର ପ୍ରଥମ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସେ ମୋତେ ମିଛ କହିଥିଲା ଯେ ତା ସ୍ୱାମୀର ମୃତ୍ୟୁକୁ ଗୋଟେ ବର୍ଷ ହୋଇସାରିଲାଣି। ତାର କିଛି ଦିନ ପରେ ମୁଁ ସୃଷ୍ଟିକୁ ବାହା ହୋଇଯାଇଥିଲି। ବୋଧେ ମୋ ସ୍ତ୍ରୀକୁ ମଧ୍ୟ ଏସବୁ ବିଷୟରେ ଜଣାନଥିଲା। ସେଥିପାଇଁ ତ ଆମ ବାହାଘର ପରେ ସୃଷ୍ଟିକୁ ଦେଖି ହେରି ଭୁକୁଥିଲା। ବୋଧେ ତାକୁ ଜଣାଥିଲା କି ମୋ ସ୍ତ୍ରୀର ଛୁଆ ହେବାକୁ ଯାଉଛି ଆଉ ସେ ଛୁଆ ତା ମାଲିକଙ୍କର ସନ୍ତାନ। ଆଉ ଯେମିତି ମୋ ସ୍ତ୍ରୀ କହିଥିଲା କି ଇଏ ତ ଏମିତି ଖୁସି ହେଉଥିଲା ଯେମିତି ତା ମାଲିକ ଘରକୁ ଆସିଛନ୍ତି, କାହିଁକି ନା ସେ ମୋ ସ୍ତ୍ରୀର ପ୍ରଥମ ସ୍ୱାମୀଙ୍କର ସନ୍ତାନ ଥିଲା। ସେଥିପାଇଁ ତ ଏବେ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଏ ଛୁଆର ନାଁ ମଧ୍ୟ ରଖିନଥିଲା। ଆଜି ଯେତେବେଳେ ମୁଁ ଘରକୁ ଆସିଲି ତ ଚୁପଚାପ ନିଜ ଜିନିଷପତ୍ର ପ୍ୟାକ୍ କରିବାକୁ ଲାଗିଲି। ସେ ମୋତେ କହିବାକୁ ଲାଗିଲା କି କଥା କ'ଣ, ତମେ ଇଏ କ'ଣ କରୁଛ, କୁଆଡ଼େ ଯାଉଛ ନା କ'ଣ? ମୁଁ କହିଲି କି ହଁ, ସବୁଦିନ ପାଇଁ ଯାଉଛି। ସେ କହିଲା କି ତମ କହିବାର ମାନେ କ'ଣ? ମୁଁ ତାକୁ DNA report ଦେଖେଇଲି ଆଉ ସବୁ କିଛି କହିଦେଇଥିଲି। ମୁଁ କହିଲି କି ତମେ ବାସ୍ ଖାଲି ମୋତେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ, ଆଉ ଏ ପ୍ରଶ୍ନର ଉତ୍ତରରେ ଆମ ଦୁଇ ଜଣଙ୍କ ଜୀବନ ଲାଖି ରହିଛି। କ'ଣ ତୁମକୁ ଆଗରୁ ଏ ବିଷୟରେ ଜଣାଥିଲା? ଯଦି ତୁମକୁ ଜଣା ନଥିଲା ତେବେ ମୁଁ ତୁମକୁ କ୍ଷମା କରିଦେବି ଆଉ ଏଇ ଛୁଆକୁ ମଧ୍ୟ ଗ୍ରହଣ କରିନେବି, ସାରା ଜୀବନ ତମ ସହିତ ହିଁ ରହିବି। ହେଲେ ଯଦି ତୁମକୁ ଆଗରୁ ଜଣାଥିଲା ତଥାପି ବି ମୋତେ ତୁମେ ମିଛ କହିଲ, ତେବେ ମୋତେ ଅନ୍ୟ କୌଣସି ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ କହିଲି କି ଦେଖ, ଆଜି ତମେ ବିଲକୁଲ ବି ମିଛ କହିବ ନାହିଁ, ସବୁ ସତ ସତ କହିବ। ଯାହା ହେବ ସତ ହେବ। ଆମ ଭିତରେ ପୂର୍ବରୁ ମଧ୍ୟ ବହୁତ ମିଛ ଥିଲା, କିଛି ମୁଁ ମଧ୍ୟ ତୁମକୁ ମିଛ କହିଥିଲି। ହେଲେ ତୁମଠୁ ମୁଁ ମିଛ କହିବାର ଆଶା ରଖିନଥିଲି, ତାହା ବି ପୁଣି ଏତେ ବଡ଼ ମିଛ। ମୋ ସ୍ତ୍ରୀ ଚୁପ୍ ରହି ଏସବୁ ଶୁଣୁଥିଲା, ହେଲେ ତା ଆଖିରେ ଲୁହ ଆସିଯାଇଥିଲା। ସେ କହିଲା କି ମୋର ସନ୍ଦେହ ଥିଲା ଯେ ବୋଧେ ମୁଁ ଗର୍ଭବତୀ ଅଛି, ହେଲେ ଇଏ ତ ନିରୀହ ଛୁଆଟିଏ ଆଉ ତା ବାପା ତ ଏବେ ଆଉ ଏ ଦୁନିଆରେ ନାହାନ୍ତି, ଇଏ ତ ବାପା ଛେଉଣ୍ଡ। ଯଦି ତମେ ତାକୁ ସାହାରା ଦେଇଦେବ ତେବେ ଭଗବାନ ତମର ମଙ୍ଗଳ କରିବେ। ମୁଁ କହିଲି କି ମୋତେ ତ କେବଳ ଏମିତି ସ୍ତ୍ରୀର ଆବଶ୍ୟକ ଥିଲା ଯିଏ କେବଳ ମୋର ହୋଇ ମୋ ବିଷୟରେ ଭାବିବ। ହେଲେ ତମେ ତ ଏବେ ପର୍ଯ୍ୟନ୍ତ ବି ନିଜ ପ୍ରଥମ ସ୍ୱାମୀକୁ ଭୁଲି ପାରିନାହଁ ଆଉ ଏଇ ଛୁଆ ବି ତାର, ତେବେ ମୁଁ କେମିତି ଭାବରେ ତମ ସହିତ ରହିପାରିବି? ମୋତେ କ୍ଷମା କରିଦିଅ, ମୁଁ ଏ ସମ୍ପର୍କକୁ ଆଗକୁ ବଢ଼େଇ ପାରିବି ନାହିଁ। ମୋ ସ୍ତ୍ରୀ କାନ୍ଦିବାକୁ ଲାଗିଥିଲା। ମୁଁ କହିଲି କି ସେ ଜଣେ ପଶୁ ଥିଲା, ଗୋଟେ କୁକୁର ଥିଲା, ତାକୁ ଏ କଥାର ଅନୁମାନ ହୋଇସାରିଥିଲା କି ଏ ଛୁଆ ତା ମାଲିକର। ହେଲେ ମୁଁ ଆଜି ପର୍ଯ୍ୟନ୍ତ ବୋକା ବନି ଚାଲିଥିଲି। ଆଉ ଯଦି ଆଜି ମୁଁ ଏ ଟେଷ୍ଟ କରେଇ ନଥାନ୍ତି ତେବେ ବୋଧେ ସାରା ଜୀବନ ତମେ ମୋତେ ଏମିତି ଭାବରେ ବୋକା ବନେଇ ରଖିଥାନ୍ତ। ତମେ ମୋତେ ଜଣେ ବୋକା ମଣିଷ ଭାବିଥିଲ। ଏ କଥାରେ ମୋ ହୃଦୟକୁ ବହୁତ ଆଘାତ ଲାଗିଥିଲା। ମୋ ସ୍ତ୍ରୀ କାନ୍ଦିବାକୁ ଲାଗିଥିଲା, ମୋ ପାଦ ତଳେ ବସି କାନ୍ଦି ଚାଲିଥିଲା। ମୁଁ ଚିନ୍ତିତ ଥିଲି ଆଉ ନିଜ ଜିନିଷପତ୍ର ପ୍ୟାକ୍ କରି ଘରୁ ବାହାରି ଆସିଥିଲି। ଆଉ ସେ ଘରୁ ଆଜିକୁ ମୋତେ ନିଜ ଗାଁକୁ ଆସିବାର 2 ମାସ ହୋଇଗଲାଣି। ମୁଁ ଏବେ ଦ୍ୱିତୀୟ ଥର କେବେ ବି ସେ ସହରକୁ ଯିବା ପାଇଁ ଚାହିଁନାହିଁ, କାହିଁକି ନା ମୁଁ ଜାଣିଛି ଯେ ଯଦି ମୁଁ ସେଠିକୁ ଯିବି ତେବେ ମୋତେ ମୋ ସ୍ତ୍ରୀର କଥା ବେଶୀ ବେଶୀ ମନେ ପଡ଼ିବ। ସେ ମୋତେ ଧୋକା ଦେଇଥିଲା, ମୋତେ ବୋକା ବନେଇଥିଲା। ମୁଁ ମୋ ବାପା ମାଆଙ୍କ ପାଖକୁ ଚାଲି ଆସିଥିଲି ଆଉ ମୁଁ ସେମାନଙ୍କୁ କ୍ଷମା ମାଗି ନେଇଥିଲି। ବୋଧେ ମୋ ସହିତ ଏମିତି ଏଇଥିପାଇଁ ହୋଇଥିଲା କାହିଁକି ନା ମୁଁ ମୋ ବାପା ମାଆଙ୍କ ମନରେ ଦୁଃଖ ଦେଇଥିଲି। ମୋତେ ଜଣାନଥିଲା କି ମୋ ସ୍ତ୍ରୀ କେମିତି ରହୁଛି। ମୁଁ ତାକୁ ତା ଅବସ୍ଥାରେ ଛାଡ଼ି ଦେଇ ଆସିଥିଲି। ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇ ଦେଇଥିଲି। ତାକୁ ଏ କଥାର ବହୁତ ଅନୁତାପ ହେଉଥିଲା କି ମୁଁ ତାକୁ ଡିଭୋର୍ସ ଦେଇସାରିଛି ବୋଲି। ହେଲେ ଗାଁକୁ ଆସିବା ପରେ ମୁଁ କେବେ ବି ତାକୁ ପଛକୁ ବୁଲି ଚାହିଁନଥିଲି। ମୁଁ ମୋ ବାପା ମାଆଙ୍କୁ ଏକଥା କହିଲି ତ ସେମାନେ ଏହା କହିଲେ କି ସେ ଝିଅ ବହୁତ ଚାଲାକ ଥିଲା, ଯିଏକି ନିଜ ଫାଇଦା ପାଇଁ କାହାର ବାପା ମାଆଙ୍କୁ ତାଠୁ ଅଲଗା କରିପାରେ ତ ସେ ତାକୁ ବି ଧୋକା ଦେଇପାରେ। ନିଜ ମାଆର କଥା ମୁଁ ବହୁତ ଭଲ ଭାବରେ ବୁଝିପାରୁଥିଲି। ଆଉ ଏବେ ମୁଁ ନିଜ ଗାଁରେ ହିଁ ଚାକିରି କରୁଛି। ମୋ କାମ ବହୁତ ଭଲ ଚାଲିଛି। ମୋତେ ସହରକୁ ଯିବାର ଆବଶ୍ୟକ ହିଁ ନାହିଁ। ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୋ ଜୀବନ ବହୁତ ଭଲ ଭାବରେ ବିତୁଛି।
ହେଲେ ମୋ ବାପା ମା ମୋର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ମୁଁ ଏବେ ପର୍ଯ୍ୟନ୍ତ ବି ସୃଷ୍ଟିକୁ ଭୁଲି ପାରିନାହିଁ ଆଉ ନିଜ ବାପା ମାଆଙ୍କ ଖୁସି ପାଇଁ ବାହା ହେବାକୁ ରାଜି ଅଛି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।